Hello students, welcome to Prayas Competitive Point. ପିଲାମାନେ, ଯେ ଆଜିର ଟପିକଟି ହେଉଛି ଆମେ କରେଣ୍ଟ ଆଫେୟାର୍ସ ପଢ଼ିବା ପିଲାମାନେ, କାହିଁକି ନା ଆପଣମାନେ ଜାଣିଛନ୍ତି ଯେ କରେଣ୍ଟ ଆଫେୟାର୍ସ ବି ଆପଣଙ୍କର ହେଉଛି OSSSCରେ ଆସିବ, ଯେଉଁଥିରେ କି ଲାଷ୍ଟ ଇୟର୍ ମଧ୍ୟ ଆସିଥିଲା ଆପଣମାନଙ୍କର କରେଣ୍ଟ ଆଫେୟାର୍ସ। ଏ ବର୍ଷ ସେମିତି ଆପଣଙ୍କର ହେଉଛି ଏକ୍ଜାମରେ ଆସିବ। ତେଣୁ ଆଜି ଆମେ କରେଣ୍ଟ ଆଫେୟାର୍ସ ପଢ଼ିବା, ବଟ୍ ସ୍ପେଶିଆଲ ଟପିକ୍ ଉପରେ, ଯେଉଁଟାକି ଲାଷ୍ଟ ଇୟର୍ ବି ପଡ଼ିଛି ଆଉ ପ୍ରାୟ କୌଣସି ନା କୌଣସି ଏକ୍ଜାମରେ ଗୋଟେ ନା ଦୁଇଟା କ୍ୱେଶ୍ଚନ୍ ସେ କମ୍ପଲସରି ଆସୁଛି ପିଲାମାନେ। ସେଇଥିପାଇଁ ମୁଁ ଆଜି ସେଇ ଚାପ୍ଟରଟି ନେଇ ଆସିଛି, ତା ବିଷୟରେ ଆମେ ଡିସ୍କସନ୍ ତ କରିବା ପିଲାମାନେ। ତ ପିଲାମାନେ, ସମସ୍ତେ ସାଙ୍ଗମାନେ, ଆପଣମାନେ ଯେଉଁ ସାଙ୍ଗମାନେ ସବୁ ଅଛନ୍ତି, ତାଙ୍କୁ ଇନଫର୍ମ କରିଦିଅନ୍ତୁ ଯେ OSSSCର ଆମେ ଯେଉଁ କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ କରିଦେଲୁଣି, ଯେଉଁଟାକି ମ୍ୟାଥ୍ କ୍ଲାସ୍ ଅଲରେଡ଼ି ଆପଣମାନଙ୍କର ଷ୍ଟାର୍ଟ ହେଇଗଲାଣି ନା। ନମ୍ବର ସିଷ୍ଟମରେ କ୍ଲାସ୍ ଆପଣମାନେ ପାଇସାରିଥିବେ, କ୍ଲାସ୍ ନମ୍ବର 1 ଏବଂ କ୍ଲାସ୍ ନମ୍ବର 2 ଆପଣମାନେ ପାଇସାରିଥିବେ ପିଲାମାନେ। ନହେଲେ ଭିଡ଼ିଓ ସରିଲା ପରେ ପାଇପାରିବେ। ପ୍ଲେଲିଷ୍ଟ ମଧ୍ୟ ତାର ଆମର ହେଉଛି ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆପଣ ପାଇପାରିବେ ଏବଂ କ୍ଲାସ୍ ନୋଟ୍ସ ମଧ୍ୟ ଦିଆଯାଉଛି, PDF notes ଦିଆଯାଉଛି, ଯାହା ଆମେ କ୍ଲାସ୍ରେ ପଢ଼ୁଛେ, ଯେଉଁ ଅନଲାଇନ୍ରେ ଆପଣମାନେ ପଢ଼ୁଛନ୍ତି, ତାର କ୍ୱେଶ୍ଚିନ୍ ସହିତ କନସେପ୍ଟ ସବୁକିଛି ଆମେ ତାକୁ କ'ଣ କରୁଛେ ନା ଆମର ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରାଯାଉଛି। ତେଣୁ ପିଲାମାନେ ଯଦି ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି ଏବଂ ଆପଣ ମଧ୍ୟ କମେଣ୍ଟରେ ମଧ୍ୟ ଚେକ୍ କରିପାରିବେ ଏବଂ ଆମର ଆପ୍ଲିକେସନକୁ ମଧ୍ୟ ଡାଉନଲୋଡ଼ କରିନିଅନ୍ତୁ। ସେଠାରେ ମଧ୍ୟ କିଛି ନା କିଛି ଅପଡ଼େଟ୍ ପ୍ରୋଭାଇଡ଼ କରାଯାଉଛି, ଟେଷ୍ଟ ମଧ୍ୟ ଦିଆଯାଉଛି, ଫ୍ରି ଟେଷ୍ଟ, ସେଗୁଡ଼ିକର ମଧ୍ୟ ବେନିଫିଟ୍ ପିଲାମାନେ ନେଇପାରିବେ। ଏବଂ ପିଲାମାନେ, ଭିଡ଼ିଓ ଗୁଡ଼ିକ ଭଲ ଲାଗିଲେ ଲାଇକ୍ କରୁଥିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ହିଁ ବ୍ୟାକ୍ ଟୁ ବ୍ୟାକ୍ ଆପଣମାନଙ୍କର କ୍ଲାସେସ୍ ଲାଗି ରହିବ ଏବଂ ତେଣୁ ସେଇ ଅନୁସାରେ ଆପଣମାନେ କଣ୍ଟିନ୍ୟୁଆସଲି କ୍ଲାସ୍ ଗୁଡ଼ିକ କରୁଥାନ୍ତୁ। ଏବଂ ଆଜି ଯେଉଁ କ୍ଲାସ୍ ଆମେ ଚାପ୍ଟର ଯେଉଁ କରେଣ୍ଟ ଆଫେୟାର୍ସ ଭିଭିଟି ଆଜି ପଢ଼ିବା ପିଲାମାନେ। ତ ପିଲାମାନେ, ଡେରି ନକରି ଆମେ ଚାପ୍ଟରଟିକୁ ଷ୍ଟାର୍ଟ କରିବା। ତ ଆଜିର ଷ୍ଟେପ୍ ଯେଉଁ ଚାପ୍ଟର ହେଉଛି ନା apps launch by Indian government। ବହୁତ ଯେଉଁ ଆପ୍ଲିକେସନ୍ ଲଞ୍ଚ ଉପରେ, ମାନେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ ମାନଙ୍କରେ ଦେଖିବେ ଆପଣମାନେ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ ମାନଙ୍କରେ କ'ଣ ହେଉଛି ଆପ୍ସ ଲଞ୍ଚ କରୁଥିବେ ବା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମଧ୍ୟ ହେଉଛି କ'ଣ କରୁଛନ୍ତି ନା ଆପ୍ସ ଲଞ୍ଚ କରାଯାଉଛି। ତ ସେ ବହୁତ ସାରା ଆପ୍ଲିକେସନ୍ ଯେଉଁ ଲଞ୍ଚ କରୁଛନ୍ତି, ତ କେଉଁ ମିନିଷ୍ଟ୍ରି ଲଞ୍ଚ କରୁଛି ବା କେଉଁ CM launch କରିଦେଉଛି ବା PM ବା ପ୍ରେସିଡେଣ୍ଟ, ଏଗୁଡ଼ିକର କ୍ୱେଶ୍ଚନ୍ ସବୁ ଆସିଯାଉଛି, କିଏ ଲଞ୍ଚ କରୁଛି ବା କେଉଁ ଷ୍ଟେଟ୍ ଲଞ୍ଚ କରୁଛି। ତ ଏଗୁଡ଼ିକ ଆମେ ଦେଖିବା ଆଜି, ସେଇ ସବୁ ଆପ୍ଲିକେସନ୍ ଉପରେ ଡିସ୍କସନ୍ କରିବା ଭଲସେ, ତା ବିଷୟରେ ଡିଟେଲ୍ ଜାଣିଯିବା, ଦେଲେ ଆପଣ କ'ଣ ନା ଇଜିଲି ମନେ ରଖିପାରିବେ। ତ କିଛି ଆପ୍ଲିକେସନ୍ ବିଷୟରେ ମୁଁ କହିବି, ତା ବିଷୟରେ ଡିଟେଲ୍ ଭଲସେ ଜାଣିପାରିବେ, ଦେନ୍ ହେଉଛି କ'ଣ ହେବ ନା ଏକ୍ଜାମ୍ରେ ଆସିଲେ ଆପଣ ଇଜିଲି କରିପାରିବେ। ସେଇଥିପାଇଁ ମୁଁ ଆଜି ଭିଡ଼ିଓଟିକୁ ସେଇ ଆପଣମାନଙ୍କର କରେଣ୍ଟ ଆଫେୟାର୍ସ ଉପରେ ସେଥିପାଇଁ କରିଛି। ତ ଫାଷ୍ଟ ଆମେ ଦେଖିବା ଯେ ହେଉଛି, ଫାଷ୍ଟ ଆମେ ଦେଖିବା ନା ଆପ୍ସ ନେମ୍। ଫାଷ୍ଟ ମୁଁ ଏଠି ଲେଖିଛି ଯେ ହେଉଛି ଆପଣଙ୍କର ହେଉଛି ନା ଷ୍ଟପ୍ ଟୋବାକୋ। ଆପ୍ଲିକେସନ୍ ନାଁ ହେଲା ହେଉଛି କ'ଣ ନା ଷ୍ଟପ୍ ଟୋବାକୋ। ଇଏ ହେଉଛି କିଏ ୟାକୁ ଲଞ୍ଚ ପାଇଁ କିଏ ନା ହେଉଛି କର୍ଣ୍ଣାଟକ ଷ୍ଟେଟ୍। ୟାକୁ ହେଉଛି କର୍ଣ୍ଣାଟକ ଷ୍ଟେଟ୍ର ଲଞ୍ଚ କରିଥିଲେ ହେଲା। ତ ଇଏ ଷ୍ଟେଟ୍ ହିଁ ଲଞ୍ଚ କରିଛି। ଇଏ କେଉଁଥିପାଇଁ ଲଞ୍ଚ କରିଛି ନା in order to raise complaint public smoking ମାନେ ହେଉଛି ତାଙ୍କର ସେଠି ଏଠି କ'ଣ ରୁଲ୍ସ କ'ଣ କରିଦିଆଯାଇଛି ନା ଯଦି ପବ୍ଲିକରେ କେହି ସ୍ମୋକିଂ କରୁଥିବ, ତାହେଲେ ତାକୁ ଫଟୋ କ୍ୟାପଚର କରି ସେଇ ଆପ୍ସରେ ଅପଲୋଡ଼ କରିପାରିବ। ଦେନ୍ ୱିଦିନ୍ 6 ଡେଜ୍ରେ କ'ଣ ହେବ ନା ୱିଦିନ୍ 6 ଡେଜ୍ରେ ତା ଉପରେ ଆକ୍ସନ୍ ନେଇଯିବେ ସେ ଷ୍ଟେଟ୍ରେ। ତ ଏ ଆପ୍ଲିକେସନରେ କ'ଣ ହେବ ନା ଇଏ ହେଉଛି GPS mode ହେଉଛି ଆପ୍ଲିକେସନ୍। ତ ୱାନ୍ସ ଡାଉନଲୋଡ଼ କରିସାରିଲା ପରେ ସେ GPS connect ହେଇଗଲା ପରେ ଲୋକେସନ୍ ଆପଣଙ୍କର ହେଉଛି କ'ଣ ନା ଟ୍ରେସ୍ କରିନେବ। ଦେନ୍ କୌଣସି ପବ୍ଲିକରେ ଯଦି ଆପଣ ଦେଖୁଛନ୍ତି କିଏ ସ୍ମୋକିଂ କରୁଛି, ତ ଆପଣ କ'ଣ କରିପାରିବେ ନା ତାର ଫଟୋ କ୍ୟାପଚର କରି ଫଟୋ ଅପଲୋଡ଼ କରିଦେଲେ କ'ଣ ହେବ ନା ତା ଉପରେ ହେଉଛି ଆକ୍ସନ୍ ନିଆଯିବ। ତେଣୁ ସେଇଥିପାଇଁ କର୍ଣ୍ଣାଟକ ଷ୍ଟେଟ୍ରେ କ'ଣ ହେଇଛି ନା ଷ୍ଟପ୍ ଟୋବାକୋ ଆପ୍ଲିକେସନଟେ ଲଞ୍ଚ କରିଛି କିଏ? କ୍ୱେଶ୍ଚନ୍ ଆସିବ ନା କର୍ଣ୍ଣାଟକ ଷ୍ଟେଟ୍ରେ। ତ ପିଲାମାନେ, ଶୀଘ୍ର ଶୀଘ୍ର କହିଦେବି ଯେ କର୍ଣ୍ଣାଟକ ଷ୍ଟେଟ୍ ଭିତରେ ଆମେ ଜାଣିବା ତାର କ୍ୟାପିଟାଲ କ'ଣ ନା ପିଲାମାନେ ହେଉଛି ନା ବେଙ୍ଗାଲୁରୁ। ଏବଂ ସେମିତି ପିଲାମାନେ, ତାର ଗଭର୍ଣ୍ଣର କିଏ ଅଛି ନା ଗଭର୍ଣ୍ଣର ଆପଣଙ୍କର ହେଉଛି ଥାୱରଚାନ୍ଦ ଗେହଲଟ। ପିଲାମାନେ, ମୁଁ ଯେଉଁ ଭିଡ଼ିଓ ସହିତ ଯାହା ବି କହିଦେଉଛି, ସେଗୁଡ଼ିକ ମଧ୍ୟ ଇଜିଲି ମନେ ରଖିଦିଅନ୍ତୁ, କାହିଁକିନା କିଛି ଏସବୁ କରେଣ୍ଟ ଆଫେୟାର୍ସ ଯେଉଁଟାକି ଆପଣଙ୍କର ଏକ୍ଜାମରେ ଆସିପାରେ। ତ ଏଗୁଡ଼ା କରେଣ୍ଟଲି ବର୍ତ୍ତମାନ ହେଉଛି କିଏ ଆପଣଙ୍କର ତାହେଲେ ସେଠି ଗଭର୍ଣ୍ଣର କିଏ ଅଛି କର୍ଣ୍ଣାଟକରେ ନା ଥାୱରଚାନ୍ଦ ଗେହଲଟ। ଏବଂ CM ଆପଣଙ୍କର କିଏ ରହୁଛି ନା ବାସବରାଜ ବୋମାଇ, ବାସବରାଜ ବୋମାଇ। ଓକେ ପିଲାମାନେ, ତ ସେଇ ଅନୁସାରେ ତାଙ୍କର ଅଫିସିଆଲ ଲାଙ୍ଗୁଏଜ ହେଉଛି, ଅଫିସିଆଲ ଯଦି ଆମେ ଲାଙ୍ଗୁଏଜ ଦେଖିବା ତାହେଲେ ହେଉଛି କନ୍ନଡ଼। ଓକେ, ତ ପିଲାମାନେ, କ୍ୱେଶ୍ଚନଟିକୁ ମନେ ରଖିଦେବେ। ନେକ୍ସଟ ଦେଖିବା, ନେକ୍ସଟ ଆପ୍ଲିକେସନ ହେଉଛି ସ୍ୱାସ୍ଥ୍ୟ ଗର୍ଭ। ସ୍ୱାସ୍ଥ୍ୟ ଗର୍ଭ ହେଉଛି ଆପ୍ଲିକେସନ ଯିଏକି ତାକୁ ଡେଭଲପ୍ କିଏ କରିଥିଲେ ନା ଏମ୍ସ ଦିଲ୍ଲୀ, କାହା ସହିତ ମିଶିକି ନା IIT Roorkee ସହିତ। ପିଲାମାନେ, ଏମ୍ସ କାହା ସହିତ ମିଶି? IIT Roorkee ସହିତ। ତେଣୁ ଇଏ ବି ଗୋଟେ କ୍ୱେଶ୍ଚନ୍ ପସିବିଲିଟି ରହୁଛି, ସ୍ୱାସ୍ଥ୍ୟ ଗର୍ବ ଯେ କିଏ ତାକୁ ଲଞ୍ଚ କରିଥିଲେ। ସେମିତିକା ପିଲାମାନେ ଯେ ଏଇଟା କ'ଣ ପାଇଁ କରାଯାଇଛି ନା providing antenatal care and real time medical support to the pregnant women. Actually pregnant ଯେଉଁ ଓମେନ୍ ଥିବ ବା ବିଫୋର୍ ଟାଇମ୍ ବା ଡ୍ୟୁରିଂ ପ୍ରେଗନେନ୍ସି ତାଙ୍କର ଯେଉଁ କେୟାର ନେବା, ତ ତେଣୁ ସେମାନେ ଯେ ଆପ୍ଲିକେସନ୍ ଡାଉନଲୋଡ଼ କରୁଛନ୍ତି ତାଙ୍କର କ'ଣ ମାନେ ସେମାନେ ତାଙ୍କର ପ୍ରୋବ୍ଲେମ୍ ବା ଏସବୁ ଜିନିଷ କନସଲ୍ଟ କରିପାରିବେ। ନିଜର ଯେଉଁ କିଛି ଅସୁବିଧା ହେଉଛି, ଯାହା ବି କିଛି ହେଉନା କାହିଁକି, କ୍ୱିକ୍ ସର୍ଭିସ୍ ପାଇଁ କ'ଣ ହେଉଛି ନା ସେ ଆପ୍ଲିକେସନ୍ ଡେଭଲପ୍ କରାଯାଇଛି। ସେଥିରେ ଡକ୍ଟର ସହିତ ଆପଣ କନେକ୍ଟ କରିପାରିବେ ବା ମେଡ଼ିସିନ କିଛି ପ୍ରେସକ୍ରିପସନ୍ ମଧ୍ୟ ସେଠି କିଛି ଆଭେଲେବୁଲ୍ ରହିଛି ସେ ଆପ୍ସ, ଯଦ୍ୱାରା କି କ'ଣ ହେଉଛି ନା ଯେ ପ୍ରେଗନେନ୍ସି ଓମେନ୍ ବା ବିଫୋର୍ ପ୍ରେଗନେନ୍ସି ସେମାନେ କ'ଣ ହେଉଛି ତାଙ୍କ ପାଇଁ ବେନିଫିଟ୍ ହେଉଛି ଆପ୍ଲିକେସନ୍ଟି। ଓକେ, ତ ପିଲାମାନେ ଆଉ କିଛି ଏମ୍ସ ବିଷୟରେ, ଯେମିତିକି ଏମ୍ସ ଫୁଲ୍ ଫର୍ମ କ'ଣ ରହୁଛି ପିଲାମାନେ ନା All India, A for all, I for India Institute, ତାହେଲେ I for Institute of Medical Science, All India Institute of Medical Science. Okay, ସେମିତି ପିଲାମାନେ IITର ଫୁଲ୍ ଫର୍ମ କ'ଣ ହେଉଛି ନା India Institute of Technology Roorkee. Roorkee ଜାଗାଟା କେଉଁଠି ପିଲାମାନେ ନା ଇଏ ହେଉଛି ଆପଣଙ୍କର ହେଉଛି ହରିଦ୍ୱାର ଡିଷ୍ଟ୍ରିକ୍ଟ, ଉତ୍ତରାଖଣ୍ଡ। ଓକେ, ଇଏ ହେଉଛି ରୁର୍କି ଗୋଟେ ସିଟି, ଇଏ ହରିଦ୍ୱାର ଡିଷ୍ଟ୍ରିକ୍ଟରେ ତାଙ୍କର ହେଉଛି ଉତ୍ତରାଖଣ୍ଡରେ। ସେଇ ଅନୁସାରେ ଉତ୍ତରାଖଣ୍ଡ ଯଦି ଆମେ କହିବା, ଉତ୍ତରାଖଣ୍ଡର ବର୍ତ୍ତମାନ ଖାଲି ଶୁଣି ରଖନ୍ତୁ ପିଲାମାନେ, ଉତ୍ତରାଖଣ୍ଡର ହେଉଛି ସମରର କ୍ୟାପିଟାଲ କ'ଣ ହେଉଛି ନା ଭରାଇସେନ ଏବଂ ୱିଣ୍ଟର କ୍ୟାପିଟାଲ ହେଉଛି କ'ଣ ନା ହେଉଛି ଆପଣଙ୍କର ଡେରାଡୁନ। ଓକେ, ସମର କ୍ୟାପିଟାଲ ଯଦି କୁହାଯିବ ହେଉଛି ଭରାଇସେନ, ସେମିତି ୱିଣ୍ଟର କ୍ୟାପିଟାଲ ହେଉଛି ପିଲାମାନେ ଡେରାଡୁନ, ଯେଉଁଟା ଏଜ୍ ୟୁଜୁଆଲ ଆପଣମାନେ ବେଶୀ ମନେ ରଖୁଥିବେ। ଦୁଇଟା କ୍ୟାପିଟାଲ ରହୁଛି। ସେମିତି ୟାଙ୍କର ହେଉଛି ଗଭର୍ଣ୍ଣର କିଏ ରହିଛି ପିଲାମାନେ, ଯଦି ଗଭର୍ଣ୍ଣର ମନେ ରଖିବେ ସେମିତିକା ନା ହେଉଛି ଗୁରମିତ ସିଂ, ଗୁରମିତ ସିଂ। CM Pushkar Singh Dhami, Pushkar Singh Dhami. ତ ପିଲାମାନେ ମୁଁ କହିବା ସହିତ ମଧ୍ୟ ଆପଣମାନେ ଲେଖିପାରିବେ। ତ କହିଦେଲି ପିଲାମାନେ, summer time, winter time, governor, CM ଏସବୁ ଗୁଡ଼ିକ ମନେ ରଖିବେ ଏବଂ ଅଫିସିଆଲ ଲାଙ୍ଗୁଏଜ ହିନ୍ଦୀ, ନର୍ଥ ମ୍ୟାକ୍ସିମମ୍ ସେଗୁଡ଼ିକ ସବୁ ରହୁଛି। ଓକେ ପିଲାମାନେ, ଏ ଆପ୍ଲିକେସନ ବିଷୟରେ ଜାଣିଗଲେ। ନେକ୍ସଟ ଦେଖିବା ହେଉଛି ପ୍ରହାରୀ ଆପ୍ସ। ୟାକୁ କିଏ ଲଞ୍ଚ କରିଥିଲେ ନା Union Home and Cooperation Minister Amit Shah. Home minister ଆଉ କୋଅପରେସନ ମିନିଷ୍ଟର ଆମର ଅମିତ ଶାହ ହେଉଛି ଦୁଇଟା minister, Ministry of Home Affairs ଯେଉଁଟା ଆମେ କହୁଛେ ଆଉ ମିନିଷ୍ଟ୍ରି ଅଫ୍ କୋଅପରେସନ, ଏ ଦୁଇଟା ଯାକ ରହୁଛି ଅମିତ ଶାହ ମିନିଷ୍ଟର। ତେଣୁ ଏଇଟା ଲଞ୍ଚ କରାହେଇଛି ଯେଉଁ ପ୍ରହାରୀ ଆପ୍ସ ଯେଉଁ ଲଞ୍ଚ କରାହେଇଛି ପିଲାମାନେ, ତ ଇଏ ହେଉଛି ଦେଇଛି କି ଯେ BSF ଯବାନ ଯେଉଁମାନେ ରହୁଛନ୍ତି ତାଙ୍କ ସେ ଆପ୍ସ ଦ୍ୱାରା ଡାଉନଲୋଡ଼ କରିବା, ଓନ୍ଲି ଯବାନଙ୍କ ପାଇଁ ଏ ଆପ୍ସ ଡାଉନଲୋଡ଼ କରିବା ଦ୍ୱାରା କ'ଣ ହେବ ନା ତାଙ୍କର ସେ ଏନିଥିଙ୍ଗ ବେନିଫିଟ୍ ଜାଣିପାରିବେ। କ'ଣ ଯେମିତିକି ଲାଇକ୍ ସେମାନଙ୍କର ହେଉଛି ଯେ ପେରୋଲ୍ ବା ସାଲେରୀ ବା ତାଙ୍କ ପାଇଁ ଆଉ ଅଦର କିଛି ବେନିଫିଟ୍ସ ରହୁଛି ଯେଗୁଡ଼ିକ ସେମାନେ କ'ଣ ହେବ ନା ସେ ଆପ୍ସ ଥ୍ରୋରେ ସବୁକିଛି ଜାଣିପାରିବେ। ଧର ଜାଣିପାରୁନାହାନ୍ତି ନା ଯେ କ'ଣ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଫେସିଲିଟି ମିଳୁଛି, ତ ଇଏ ଗଭର୍ଣ୍ଣମେଣ୍ଟ ସହିତ ଡାଇରେକ୍ଟ କ'ଣ ହେଉଛି ନା BSF ଯବାନ ସହିତ ଡିଲିଂସ ରହୁଛି ଆପ୍ସ ଥ୍ରୋରେ, ଯେଉଁଟାକି ସେମାନେ ରିଏଲି ଜାଣିପାରିବେ ଯେ ଆକ୍ଚୁଆଲି ଆମକୁ ଯେମିତି ରିଲେଟେଡ୍ ସର୍ଭିସ୍ ଯେମିତିକି ହାଉସିଂ ଏଇସବୁ ଜିନିଷ ଗୁଡ଼ିକ କ'ଣ ହେଉଛି ନା ଡାଇରେକ୍ଟ ଯବାନ ମାନେ ଜାଣିପାରିବେ, BSF ଯବାନ ମାନେ। ଓକେ ପିଲାମାନେ, ସେମିତି BSF full form ହେଲା ବର୍ଡର ସିକ୍ୟୁରିଟି ଫୋର୍ସ। ଇଏ କେବେ ଫର୍ମ ହେଇଥିଲା, ଏଷ୍ଟାବ୍ଲିଶ ହେଲା 1965। ଓକେ, ଫୁଲ୍ ଫର୍ମ ହେଲା ହେଉଛି ବର୍ଡର ସିକ୍ୟୁରିଟି ଫୋର୍ସ। ଠିକ୍ ଅଛି ପିଲାମାନେ, ଆମେ ନେକ୍ସଟ ଜମ୍ପ କରିବା, ନେକ୍ସଟ ଆପ୍ସ ବିଷୟରେ ଜାଣିବା। ଯଦି ପିଲାମାନେ କୌଣସି ଜାଗାରେ କିଛି ବୁଝି ହେଉଛି ନା ନାହିଁ, ତାହେଲେ ଆଉ ଥରେ ଭିଡ଼ିଓକୁ ଦେଖନ୍ତୁ, ଇଜିଲି ବୁଝିପାରିବେ। ଆଉ ଏସବୁ କ୍ୱେଶ୍ଚନ୍ ମୁଁ ଏତେ ସାରା ଡିଟେଲ୍ କହିବାରେ ମାନେ ପିଲାମାନେ କ'ଣ ହେଉଛି ନା ପ୍ରହାରୀ ଆପ୍ସ ଯେ କିଏ ଲଞ୍ଚ କରିଥିଲେ ନା ୟୁଏନ୍, ଯେ ଏମିତି ବି ମିନିଷ୍ଟର ନେମ୍ ଦେଇଦେଇପାରେ ଅମିତ ଶାହ, ଏନିଥିଙ୍ଗ ଅଦର ନେମ୍ ଦେଇଦେଇଥିବ, ତ ଆପଣ ସେଠି ଅମିତ ଶାହ ନାଁଟା ମନେ ରଖିବେ। ବା କେଉଁ ମିନିଷ୍ଟ୍ରି ଅଣ୍ଡରରେ ହେଇଥିଲା ଆପଣ କହିବେ ନା Union Home and Cooperation Minister Amit Shah ଏଟାକୁ ଲଞ୍ଚ କରିଥିଲେ। ଠିକ୍ ଅଛି ପିଲାମାନେ, ପ୍ରହାରୀ ବିଷୟରେ ଜାଣିଲେ, ତାର ବେନିଫିଟ୍ସ ମଧ୍ୟ କ'ଣ ଆପଣମାନେ ଜାଣିପାରିଲେ। ନେକ୍ସଟ ଆମେ ଯିବା ଆପ୍ଲିକେସନ ବିଷୟରେ ଜାଣିବା। ନେକ୍ସଟ ହେଲା ହେଉଛି UTS app, unreserved ticket booking। ତ ପିଲାମାନେ ଆଜି ଯେଉଁ ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଆପ୍ ବିଷୟରେ କହୁଛି, ଇଏ 2021 ପାଖରୁ ଅପ୍ ଟୁ ଡେଟ୍ 2023 ଆଜି ପର୍ଯ୍ୟନ୍ତ କିଛିଟା ଆପ୍ଲିକେସନ୍ ଯେଉଁଗୁଡ଼ିକ ପ୍ରାୟ ଯାହା ବି ଲଞ୍ଚ ହେଇଛି, ମୁଁ ସେଗୁଡ଼ିକ ବିଷୟରେ ଡିଟେଲ୍ସ କହୁଛି, ଯେଉଁଟାକି ଆପଣ ଏକ୍ଜାମରେ ମଷ୍ଟ କିଛି ନା କିଛି ଗୋଟିଏ ଦୁଇଟା ପକ୍କା ଆସୁଛି। ସେଥିପାଇଁ ମୁଁ ୟା ଉପରେ ସ୍ପେଶିଆଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବାର ମାନେ ହେଲା ଏଇଟା। ତେଣୁ ପିଲାମାନେ ସେଇ ଅନୁସାରେ ଭଲସେ ଦେଖନ୍ତୁ, ମୁଁ ଯେଉଁଟାକି 21, 22, 23ରୁ କଲେକ୍ସନ୍ କରିଛି। ତ UTS full form ମନେ ରଖନ୍ତୁ ପିଲାମାନେ, Unreserved Ticket Booking System apps। ଇଏ କିଏ ଆପଣଙ୍କର ଲଞ୍ଚ କଲେ ନା ମିନିଷ୍ଟ୍ରି ଅଫ୍ ରେଲୱେ। ତ ଆକ୍ଚୁଆଲି ଏ ଆପ୍ସର ବେନିଫିଟ୍ କ'ଣ ନା ଏ ବେନିଫିଟ୍ ହେଲା ହେଉଛି ନା ଆପଣ ଯେଉଁ ଜେନେରାଲ ଟିକେଟ୍ ଆଉ ହେଲା ହେଉଛି ପ୍ଲାଟଫର୍ମ ଟିକେଟ୍, ଏ ଦୁଇଟା କ'ଣ ହୁଏ ନା ଆମକୁ ହେଉଛି ଲାଇନ୍ ଲଗେଇକି କ'ଣ କରେ ନା ଆମକୁ ପ୍ଲାଟଫର୍ମରେ ଯେଉଁ ଏଇଠି ଗୋଟେ କାମ ଲାଇନ୍ ଲଗେଇ ଛିଡ଼ା କାଟିବାକୁ ପଡ଼ୁଛି, ଭିଡ଼ ରହୁଥାଏ ବହୁତ ସାରା, ଜେନେରାଲ ଟିକଟ ଆଉ ପ୍ଲାଟଫର୍ମ ଟିକଟ। ତ ସେଇଥିପାଇଁ ଇଏ ଗୋଟେ ରୁଲ୍ସ କରିଛି ଯେ ପ୍ଲାଟଫର୍ମର ଯଦି 20 ମିଟର ନିୟରେଷ୍ଟ ଭିତରେ, ତା ରେଡ଼ିୟସ୍ ଭିତରେ ଯଦି ରହୁଛନ୍ତି, ପ୍ଲାଟଫର୍ମର 20 ମିଟର ରେଡ଼ିୟସ୍ ଭିତରେ ଯଦି ରହୁଛନ୍ତି, ତାହେଲେ ଆପଣ ଜେନେରାଲ ଟିକଟ ବା ପ୍ଲାଟଫର୍ମ ଟିକଟ ଆପଣ କ'ଣ ହେଉଛି ନା କାଟିପାରିବେ ଥ୍ରୋ ଏଇ ଆପ୍ଲିକେସନ୍ ଥ୍ରୋରେ, ମୋବାଇଲରେ କାଟିପାରିବେ। ଆପଣଙ୍କୁ ଆଉ କ୍ୟୁରେ ଛିଡ଼ା ହେବାକୁ ପଡ଼ିବ ନାହିଁ, ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଓକେ ପିଲାମାନେ, କିନ୍ତୁ ଏଥିରେ ଗୋଟେ କ'ଣ ନା ପିଲାମାନେ, ଯଦି ଟିକେଟ୍ କାଟି ସାରିଛନ୍ତି, ଟିକେଟ୍ କାଟି ସାରିଲା ପରେ କ'ଣ ହେବ ନା ନୋ କ୍ୟାନସେଲେସନ୍, ମାନେ ନୋ କ୍ୟାନସେଲ୍ ରିଫଣ୍ଡ। ଯଦି କ୍ୟାନସେଲେସନ୍ ତ ହେବ ନାହିଁ, ଯଦି କ୍ୟାନସେଲ୍ ବି ହୁଏ ରିଫଣ୍ଡ ନାହିଁ। ତ ସେଥିପାଇଁ ନୋ କ୍ୟାନସେଲେସନ୍, ତାହେଲେ କ୍ୟାନସେଲ୍ ହିଁ କରିବ ଅପସନ୍ ହିଁ ଆସିବ ନାହିଁ। ଯେମିତିକି ଆମର ସ୍ଲିପର ହଉ ବା ଆପଣଙ୍କର ଏସିରେ ଯେତିକି ତିନିଟାକ ଟାୟାର ରହୁଛି, ଏଗୁଡ଼ିକର କ'ଣ ହେଉଛି ନା ବା ଆପଣ 2S, ଏଗୁଡ଼ିକର କ୍ୟାନସେଲ୍ ହେଲେ ଆପଣ କ'ଣ କ୍ୟାନସେଲ୍ କରିପାରିବେ, ଦେନ୍ ରିଫଣ୍ଡ ରହୁଛି ଏଜ୍ ୟୁଜୁଆଲ୍ ଯେମିତିକି ସିଷ୍ଟମ୍ସ ରହିଛି। ବଟ୍ ଏଥିରେ ନୋ କ୍ୟାନସେଲେସନ୍ ସିଷ୍ଟମ୍। ଓକେ, ତ ସେଇ ଅନୁସାରେ ପିଲାମାନେ ଆମେ ବର୍ତ୍ତମାନ ଦେଖିବା ମିନିଷ୍ଟ୍ରି ଅଫ୍ ରେଲୱେ। ବର୍ତ୍ତମାନ ministry of railway, railway minister ଯଦି ଆମେ ପଚାରିବା ଯେ ପିଲାମାନେ ରେଲୱେ ମିନିଷ୍ଟର କିଏ ଅଛି ନା ଅଶ୍ୱିନୀ ୟସ୍ନବ, ସରି ବୈଷ୍ଣବ, ଅଶ୍ୱିନ ବୈଷ୍ଣବ ଇଏ ହେଉଛି ରେଲୱେ ମିନିଷ୍ଟର ଅଛନ୍ତି। ସେମିତି ପିଲାମାନେ ଇଏ ହେଲେ ହେଉଛି ମିନିଷ୍ଟର ଅଛନ୍ତି ଆପଣଙ୍କ ରେଲୱେ ମିନିଷ୍ଟର। ସେମିତି କ୍ୱେଶ୍ଚନ୍ ବି ଆସେ ପିଲାମାନେ, ସିଇଓ ବା ଚେୟାରମ୍ୟାନ୍ କିଏ ଆପଣଙ୍କର ରହୁଛି ନା ଅନିଲ କୁମାର ଗେହଲଟ। ଓକେ, ସରି ଅନିଲ କୁମାର ଲାହୋତି, ଠିକ ଅଛି, ଅନିଲ କୁମାର ଲାହୋତି। ଏ ବି କ୍ୱେଶ୍ଚନ୍ ଆସେ ଚେୟାରମ୍ୟାନ୍ ଯେ ମିନିଷ୍ଟ୍ରି ଅଫ୍ ରେଲୱେ ଚେୟାରମ୍ୟାନ୍ କିଏ ବା ସିଇଓ ତାକୁ କୁହାଯାଉଛି, ବା ହେଉଛି ଆମର ମିନିଷ୍ଟର ଅଫ୍ ରେଲୱେ ମିନିଷ୍ଟର କିଏ ଏବେ ଅଛନ୍ତି ନା ଅଶ୍ୱିନୀ ବୈଷ୍ଣବ। ଓକେ ପିଲାମାନେ, ଯେଉଁ ରହିଛନ୍ତି ଏଇ ଯେଉଁ ମିନିଷ୍ଟ୍ରି ଅଫ୍ ଅଶ୍ୱିନୀ ଆମେ ଯେଉଁ କହିଲେ, ଇଏ ମଧ୍ୟ ଆହୁରି ସେମିତି ମିନିଷ୍ଟ୍ରି ଅଛନ୍ତି, ସେ ହେଉଛନ୍ତି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜିର ମଧ୍ୟ ଆଗକୁ ମଧ୍ୟ ଅଛି, ମୁଁ ଆଉଥରେ କହିଦେବି ମନେ ରହିଯିବ ଯେ ଆମର ହେଉଛି ଅଶ୍ୱିନ ବୈଷ୍ଣବ ଇଏ ଆଉ କେଉଁ ଦୁଇଟା ମିନିଷ୍ଟ୍ରି ଉପରେ ମିନିଷ୍ଟର ଅଛନ୍ତି ନା ଇଏ ହେଉଛନ୍ତି ମିନିଷ୍ଟ୍ରି ଅଫ୍ ରେଲୱେରେ ଅଛନ୍ତି, ଆଉ ହେଲା ହେଉଛି ଆପଣ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜିରେ ମଧ୍ୟ ଅଛନ୍ତି। ଓକେ ପିଲାମାନେ, ଆମେ ଏବେ ନେକ୍ସଟ ଆପ୍ଲିକେସନ୍ ବିଷୟରେ ଜାଣିବା। ନେକ୍ସଟ ଆପ୍ଲିକେସନ୍ ଦେଖନ୍ତୁ, ଜଷ୍ଟିସ୍ is, justice ଲେଖା ହେଇଛି, JUST just is ଯେଉଁଟା JUSTIS ଲେଖା ହେଇଛି ଏଇଟା। ଓକେ, JUSTIS ଲେଖା ହେଇଛି ପିଲାମାନେ। ତ ସେଇ ଅନୁସାରେ ଇଏ ମୋବାଇଲ ଆପ୍ସର କିଏ ଲଞ୍ଚ କରିଥିଲେ? ନରେନ୍ଦ୍ର ମୋଦି ନିଜେ ଲଞ୍ଚ କରିଛନ୍ତି। ଇଏ କ'ଣ ପାଇଁ ହେଇଛି ଆକ୍ଚୁଆଲି ନା ଇଏ ବହୁତ ମାନେ ଏବେ ଇଣ୍ଡିଆ ଯେଉଁ ଆମେ କହୁନେ ଡିଜିଟାଲ ଟ୍ରାନ୍ସଫର୍ମେସନ୍ ହେଉଛି, ଆକ୍ଚୁଆଲି ହେଉଛି ସବୁ ଡିପାର୍ଟମେଣ୍ଟରେ କିଛି ନା କିଛି ଯାହା ବି ସବୁ ଡିଜିଟାଲି କରାଚାଲିଛି କାମ ଗୁଡ଼ିକ, ଆଉ ପେପର ମୋଡ୍ ହେଉନାହିଁ, ପେପର ଲେସ୍ ହେବାକୁ ଗଲାନି। ତା ମାନେ ଯେଉଁ ଇଏ ଆକ୍ଚୁଆଲି କାମ ହେଉଛି ଜୁଡ଼ିସିଆରୀ ଉପରେ, ଇଏ ଆକ୍ଚୁଆଲି ହେଉଛି ଜୁଡ଼ିସିଆରୀ ଉପରେ କାମଟା ହେଉଛି, ଯେଉଁଥିରେ କି ସୁପ୍ରିମକୋର୍ଟ ଆପଣଙ୍କର ମଧ୍ୟ ଆଉ ଷ୍ଟେଟ୍ ହାଇକୋର୍ଟର ମଧ୍ୟ ହେଉଛି କ'ଣ ହେବ, ଏଥିରେ ସବୁ କେସ୍ ରେଜିଷ୍ଟର ରହିବ। ତାମାନେ ଆପଣଙ୍କର ଯେଉଁ କେସ୍ର ଷ୍ଟାଟସ୍ ଆପଣ ଜାଣିପାରୁନାହାନ୍ତି କ'ଣ ହେଲା କ'ଣ ନାହିଁ, ଏବେ ଆପ୍ଲିକେସନ୍ ମାଧ୍ୟମରେ ଜାଣିପାରିବେ ଆପଣଙ୍କର କେସ୍ ପେଣ୍ଡିଂ ଅଛି କି କ'ଣ ହେବ ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍। ତାର ନେକ୍ସଟ ଇନଫର୍ମେସନ୍ ପାଇବାକୁ ହେଲେ ଆପଣମାନେ କ'ଣ ଜଷ୍ଟ is ଯେଉଁ ମୋବାଇଲ ଆପ୍ସ ଅଛି ୟା ଥ୍ରୋରେ ବେନିଫିଟ୍ ପାଇପାରିବେ। ଓକେ ପିଲାମାନେ, ୟାର ବେନିଫିଟ୍ସ ହେଲା ଏଇଟା, ଯେଉଁଟାକି ଇଏ ଆପ୍ସଟାକୁ କିଏ ଲଞ୍ଚ କରିଛନ୍ତି ନା ହେଉଛି ଆପଣଙ୍କର ନରେନ୍ଦ୍ର ମୋଦି। ଓକେ, ତ ତେଣୁ ପିଲାମାନେ ୟା ବିଷୟରେ ମଧ୍ୟ ଭଲସେ ଜାଣିବେ। ତ ଗୋଟେ କୌଣସି ଆପ୍ସ ଡିଟେଲ୍ ଜାଣିପାରିଲେ ପିଲାମାନେ କ'ଣ ହେବ ନା ଆପଣ ଇଜିଲି ମନେ ରଖିପାରିବେ ଯେ ଜଷ୍ଟିସ୍ ମୋବାଇଲ ଆପ୍ସଟା ଏଇ ନରେନ୍ଦ୍ର ମୋଦି ଏଇଥିପାଇଁ ଲଞ୍ଚ କରିଥିଲେ। ତିନିଟା କଥା ମନେ ରହିଗଲା, ବାସ୍। କ୍ୱେଶ୍ଚନ୍ ଯେଉଁ ଗୋଟେ ପଚାରୁଛି। ଓକେ, ଯେ ନରେନ୍ଦ୍ର ମୋଦି ଜଷ୍ଟିସ୍ ଯେଉଁ ବା ଆମର ଜୁଡ଼ିସିଆରୀ ଫର୍ମ ଯାହା ସବୁ କେସ୍ ଗୁଡ଼ିକ ମେଣ୍ଟେନ୍ କରିବା ପାଇଁ ଅନଲାଇନରେ କେଉଁ ଆପ୍ଲିକେସନ୍ ଲଞ୍ଚ କରିଥିଲେ, ତ ଆରାମସେ କହିପାରିବେ ଜଷ୍ଟିସ୍ ମୋବାଇଲ ଆପ୍ସ ବା ଜଷ୍ଟ is mobile apps କିଏ ଲଞ୍ଚ କରିଥିଲେ? ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ତ ଯେଉଁ ପଟେ ବି କ୍ୱେଶ୍ଚନ୍ ପଚାରିଲେ ଆପଣ ଇଜିଲି କରିପାରିବେ। ଜଷ୍ଟିସ୍ ମୋବାଇଲ ଆପ୍ସ କେଉଁଥିପାଇଁ ୟୁଜ୍ କରାହେଉଛି? ଏ ଜୁଡ଼ିସିଆରୀ ପାଇଁ ୟୁଜ୍ କରାହେଉଛି। ତ ଏଇଭଳିଆ ଟାଇପ୍ରେ କ'ଣ ହେଉଛି ପିଲାମାନେ ମନେ ରଖିପାରିବେ। ସେଇଥିପାଇଁ ମୁଁ ଡିଟେଲ୍ସ ଆପ୍ସ ବିଷୟରେ କହିଦେଉଛି। ନେକ୍ସଟ ଆମେ ପଢ଼ିବା ହେଉଛି ସତ୍ୟନିଷ୍ଠା ଆପ୍ସ। ଇଏ ଲଞ୍ଚ କରିଥିଲେ ଜୟରାମ ଠାକୁର, CM of Himachal Pradesh. ସତ୍ୟନିଷ୍ଠା କିଏ ଲଞ୍ଚ କରିଥିଲେ ନା ହେଉଛି ଜୟରାମ ଠାକୁର, ଯିଏକି ସେ ଟାଇମ୍ରେ ହିମାଚଳ ପ୍ରଦେଶର ସେ CM ଥିଲେ। ତେଣୁ ସେ CM ଥିଲେ ସେଇ ଟାଇମ୍ରେ, ସେଥିପାଇଁ ହେଉଛି ସତ୍ୟନିଷ୍ଠା ଆପ୍ସଟାକୁ ଲଞ୍ଚ କରିଥିଲେ ଜୟରାମ ଠାକୁର। ଆଉ କେଉଁ ଷ୍ଟେଟ୍ ଯଦି ପଚାରେ ତାହେଲେ ହିମାଚଳ ପ୍ରଦେଶ ଇଏ ଲଞ୍ଚ କରିଛି ଆପ୍ଲିକେସନଟିକୁ, ସତ୍ୟନିଷ୍ଠା ଆପ୍ଲିକେସନ। ଇଏ କ'ଣ ପାଇଁ କରାହେଇଛି ନା କ୍ରାଇମ୍ ଯେଉଁ ହେଉଛି ତାର ସବୁ ଇନଭେଷ୍ଟିଗେସନ ସବୁ ତାକୁ କଣ୍ଟ୍ରୋଲ କରିବା ପାଇଁ କ'ଣ କରାହେଇଛି ନା ଡେଭଲପ୍ କରାଯାଇଛି ଆପ୍ସଟିକୁ। କେଉଁ ଷ୍ଟେଟ୍ କରିଛନ୍ତି? ହିମାଚଳ ପ୍ରଦେଶ। ଓକେ ପିଲାମାନେ, କିନ୍ତୁ ପିଲାମାନେ, ବର୍ତ୍ତମାନ ଆମେ ଟିକେ ହିମାଚଳ ପ୍ରଦେଶ ଉପରେ ଜାଣିନେବା। କିନ୍ତୁ ଏବେ ହିମାଚଳ ପ୍ରଦେଶରେ କ'ଣ ହେଉଛି ପିଲାମାନେ ନା ସିଏମ୍ ହେଉଛନ୍ତି ଯିଏକି ସିଏମ୍ ଯଦି ଆମେ ଦେଖିବା ପିଲାମାନେ, ସିଏମ୍ ହେଉଛନ୍ତି ସୁଖୱିନ୍ଦର ସିଂ ଶୁକ୍ଲା। ଓକେ, ଆମେ ଯଦି ଦେଖିବା ସୁଖୱିନ୍ଦର ସିଂ, SHUK, Sukhu, Sukhwinder Singh. Okay, ତାହେଲେ ସୁଖୱିନ୍ଦର ସିଂ ହେଉଛନ୍ତି ଆପଣଙ୍କର ହେଲା ସିଏମ୍ ଅଫ୍ କିଏ ନା ହେଉଛି ହିମାଚଳ ପ୍ରଦେଶ। ଏବେ ଯଦି ଆମେ ଗଭର୍ଣ୍ଣର କହିବା, ଗଭର୍ଣ୍ଣର ହେଉଛି ପିଲାମାନେ କିଏ ନା ଶିବ ପ୍ରତାପ ଶୁକ୍ଲା। ଗଭର୍ଣ୍ଣର ହେଲା ହେଉଛି ନା ଶିବ ପ୍ରତାପ ଶୁକ୍ଲା। ଦେଖନ୍ତୁ, ଇଏ ଏବେ କରେଣ୍ଟଲି ଅଛନ୍ତି। ତ ଏଗୁଡ଼ା ସବୁ ଯଦି ଏକ୍ଜାମରେ ଆସିଲା ତ ଆଟେମ୍ପ୍ଟ କରିଦେବେ ପିଲାମାନେ। ସେଇ ଅନୁସାରେ ପିଲାମାନେ, ୟାର ମଧ୍ୟ ଯଦି ଆମେ କ୍ୟାପିଟାଲ ମନେ ରଖିବା ପିଲାମାନେ, କ୍ୟାପିଟାଲ ମନେ ରଖିବା ବୋଲେ ୟାର ସେମିତିକା ହେଉଛି କ୍ୟାପିଟାଲ ହେଲା ହେଉଛି ସିମଲା, ଆଉ ୱିଣ୍ଟର ଟାଇମରେ ହେଲା ହେଉଛି ଆପଣଙ୍କର ଧର୍ମଶାଳା। ଧର୍ମଶାଳା ଯେଉଁ ଆମର ହେଉଛି କ୍ରିକେଟ ଷ୍ଟାଡିୟମ ଅଛି। ଠିକ ଅଛି ପିଲାମାନେ, ଆମେ ଜାଣିଗଲେ ସତ୍ୟନିଷ୍ଠା ଆପ୍ସଟା ହେଉଛି ହିମାଚଳ ପ୍ରଦେଶରେ କୋଉଥିପାଇଁ ୟୁଜ୍ କରାହେଉଛି ନା ଯେଉଁ କ୍ରାଇମ୍ ବା ତାର ଇନଭେଷ୍ଟିଗେସନ ସବୁଗୁଡ଼ିକ ମେଣ୍ଟେନ୍ କରିବା ପାଇଁ ଏଇ ଆପ୍ସରେ କ'ଣ କରାଯାଏ, ୟୁଜ୍ କରାଯାଉଛି ହିମାଚଳ ପ୍ରଦେଶ। ତାକୁ ଲଞ୍ଚ କରିଥିଲେ ସେ ଟାଇମରେ ଜୟରାମ ଠାକୁର ଯେଉଁ ଥିଲେ ଆପଣଙ୍କର ସିଏମ୍, ସେ ଟାଇମରେ ସିଏ ଏଟାକୁ ଲଞ୍ଚ କରିଥିଲେ। ଓକେ, ଆମେ ନେକ୍ସଟ ଆପ୍ଲିକେସନ ଦେଖିବା ଯେ ହେଉଛି Delhi e monitoring apps. Delhi e monitoring apps ଇଏ କିଏ ଲଞ୍ଚ କରିଥିଲେ? ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲେ। କୋଉଥିପାଇଁ ନା ହେଉଛି ଯେ ଅନଗୋଇଂ ବା ଅପକମିଂ ପ୍ରୋଜେକ୍ଟ ଯଦି ତାଙ୍କର ଯେଉଁ ଦିଲ୍ଲୀ ଡିପାର୍ଟମେଣ୍ଟ ତରଫରୁ ଯାହା ବି ଆସୁଛି ତାକୁ ମେଣ୍ଟେନ୍ କରିବା ପାଇଁ ଆପ୍ସ ଥ୍ରୋରେ ମେଣ୍ଟେନ୍ କରାଯାଏ, ଯେଉଁଟାକି ଆମେ ପବ୍ଲିକାଲି ସମସ୍ତେ ଜାଣିପାରିବେ ଯେ ଦିଲ୍ଲୀରେ କ'ଣ କ'ଣ ପ୍ରୋଜେକ୍ଟ ଆସିବାର ଅଛି ଆଗକୁ ଆଉ ଏବେ କ'ଣ ହେଉଛି। ସେଇଥିପାଇଁ ସେସବୁ ଗୁଡ଼ିକ କ'ଣ ହେଉଛି ନା ଆପ୍ସରେ ମେଣ୍ଟେନ୍ କରାଯାଉଛି। ପ୍ରୋଜେକ୍ଟ ଲାଇକ୍ ରାସ୍ତା କାମ ହଉ ବା ଆପଣଙ୍କର ରେଲୱେ ହଉ ବା ବ୍ରିଜ୍, ଏଭ୍ରିଥିଙ୍ଗ ଯାହା ବି କିଛି ପ୍ରୋଜେକ୍ଟ ସବୁ ରହୁଛି ତାକୁ ଆପ୍ସ ଥ୍ରୋରେ ମନିଟର କରାଯାଉଛି, ଟ୍ରାନ୍ସପରେନ୍ସି ୱାନ୍ ଟପ୍ ହେଇଯାଉଛି। ଓକେ ପିଲାମାନେ, ତ ଆମେ Delhi e monitoring apps Delhi government launch କରିଥିଲେ, ଇଜିଲି ଆପଣ ଏଟା ମନେ ରଖିପାରିବେ। ଓକେ, ଆମେ ନେକ୍ସଟ ଆପ୍ଲିକେସନକୁ ଯିବା। ନେକ୍ସଟ ଆପ୍ଲିକେସନ ହେଉଛି କୁଞ୍ଜ ଆପ୍। କୁଞ୍ଜ ଆପ୍ ଇଏ ଆପଣଙ୍କର କିଏ ଲଞ୍ଚ କରିଥିଲେ? ଇଏ ହେଉଛି କେରଳା ଷ୍ଟେଟ୍ର ଲଞ୍ଚ କରାଯାଇଛି ସିଏମ୍ ପିନାରାଇ ବିଜୟନ। ସିଏମ୍ ପିନାରାଇ ବିଜୟନ ଯିଏକି ଏଇଟା ଲଞ୍ଚ କରିଥିଲେ ଏବଂ ସିଏ ମଧ୍ୟ ଏବେ ବି ସିଏମ୍ ଅଛନ୍ତି ସେଠି ପିନାରାଇ ବିଜୟନ। ଇଏ କୁଞ୍ଜ ଆପ୍ କୋଉଥିପାଇଁ କରାଯାଇଛି ପିଲାମାନେ ନା ହେଉଛି ଯେଉଁ ମାନେ କହିବାକୁ ଗଲେ ସାଇବରରେ ଆମେ ଇଣ୍ଟରନେଟ୍ ଦୁନିଆରେ କ'ଣ ହେଉଛି ନା ପିଲାଙ୍କ ଓମେନ୍ ଆଉ ଚାଇଲ୍ଡ ଉପରେ ଯେଉଁ ଡେଭଲପମେଣ୍ଟ ଉପରେ କ'ଣ ହେଉଛି ନା ଇଫେକ୍ଟ ପକାଉଛି, ତ କ୍ରାଇମ୍ସ ହେଉଛି, ସାଇବର କ୍ରାଇମ୍ ଯେଉଁଟା କୁହାଯାଉଛି, ତା ଉପରେ କେମିତି ଆମେ ଏମାନେ ଯେଉଁ ପିଲାମାନଙ୍କୁ ଆଉ ଓମେନ୍ସ ମାନଙ୍କୁ କେମିତିକା ଆମେ ସୁରକ୍ଷା ଦେଇପାରିବା ତା ଉପରେ ଚିନ୍ତା କରି କ'ଣ କରୁଛନ୍ତି ନା କେରଳା ଷ୍ଟେଟ୍ର ସିଏମ୍ ପିନାରାଇ ବିଜୟନ କ'ଣ କରିଛନ୍ତି ଆପ୍ଲିକେସନକୁ ଡେଭଲପ୍ କରିଛନ୍ତି ଯେ ଓମେନ୍ ଆଉ ଚାଇଲ୍ଡ ଡେଭଲପମେଣ୍ଟ ଯେଉଁ ଡିପାର୍ଟମେଣ୍ଟ କ'ଣ କରୁଛନ୍ତି ନା ଏଇ କ୍ରାଇମ୍ ଗୁଡ଼ିକ କେମିତି ବନ୍ଦ କରାଯିବ ତା ଉପରେ ସେଥିପାଇଁ ଆପ୍ଲିକେସନ ଗୁଡ଼ିକ ଡେଭଲପ୍ କରିଛନ୍ତି। କୁଞ୍ଜ ଆପ୍ସ, କୁଞ୍ଜ ଆପ୍ସ କିଏ ନା କେରଳା ସିଏମ୍ ପିନାରାଇ ବିଜୟନ, କୁଞ୍ଜ ଆପ୍ଲିକେସନ। ତ ବର୍ତ୍ତମାନ ଟିକେ ଆମେ କେରଳା ବିଷୟରେ ଯଦି ଆମେ ଜାଣିବା, ତାର କ୍ୟାପିଟାଲ ହେଉଛି ନା ଥିରୁବନନ୍ତପୁରମ। ଓକେ, ଡକ୍ଟର ଭଳିଆ ମୁଁ ପ୍ରେସକ୍ରିପସନ କରିଦେଉଛି ପିଲାମାନେ, ଖାଲି ଶୁଣି ଦିଅନ୍ତୁ, ଥିରୁବନନ୍ତପୁରମ। ସେମିତି ବର୍ତ୍ତମାନ ଯଦି ଗଭର୍ଣ୍ଣର କିଏ ଅଛନ୍ତି ପିଲାମାନେ ନା ହେଉଛି ଆପଣଙ୍କର ଆରିଫ ମୋହମ୍ମଦ ଖାନ। ଆରିଫ ମୋହମ୍ମଦ ଖାନ ମନେ ରଖିଥାନ୍ତୁ ପିଲାମାନେ, ଇଏ ହେଉଛି ଆପଣଙ୍କର କେରଳାର ହେଉଛି ଗଭର୍ଣ୍ଣର। ସେମିତିକା ପିଲାମାନେ ଲାଙ୍ଗୁଏଜ ଯଦି କୁହାଯିବ, ଲାଙ୍ଗୁଏଜ ହେଉଛି ମାଲାୟାଲମ। ମାଲାୟାଲମ କେରଳାର ଅଫିସିଆଲ ଲାଙ୍ଗୁଏଜ ଏଟା ହେଉଛି ମାଲାୟାଲମ। ଓକେ, ତ ପିଲାମାନେ ଆମେ କୁଞ୍ଜ ଆପ୍ଲିକେସନ ବିଷୟରେ ଜାଣିଗଲେ, ଏବେ ନେକ୍ସଟ ଆପ୍ଲିକେସନ ବିଷୟରେ ଜାଣିବା। ନେକ୍ସଟ ଆପ୍ଲିକେସନ ହେଉଛି PLI mobile training application. PLI means ହେଲା ହେଉଛି postal life insurance. Postal life insurance training apps ମାନେ ଆକ୍ଚୁଆଲି ହେଲା ଇନ୍ସୁରାନ୍ସ ସେକ୍ଟରରେ ତାଙ୍କର ଯେଉଁ ଏଜେଣ୍ଟ ଯେଉଁଟା ଆମେ କହୁଛେ, ତ ଆପଣ ଏଜେଣ୍ଟ ହେବାକୁ ହେଲେ କ'ଣ ହେଉଛି ନା ଏଇ ଆପ୍ଲିକେସନ ଡାଉନଲୋଡ୍ କରି ସେଥିରେ କିଛି ବହୁତ ସାରା କୋର୍ସ ଅଛି, ସେ କୋର୍ସ ଆପଣ ସେଠି କ'ଣ କରିବେ, ପଢ଼ିବେ, ଶିଖିବେ, ତାପରେ ସେଇଠି ଏକ୍ଜାମ୍ ଆପଣ ନିଜେ ଦେଇପାରିବେ। ଏକ୍ଜାମ୍ ଦେଲା ପରେ ସେଠି କ'ଣ ହେବ ନା ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯିବ, ଯଦ୍ୱାରା କି ଆପଣ ସାର୍ଟିଫାଏ ହେଇଗଲେ ଯେ ଆପଣ ଏଜେଣ୍ଟ ସେଠି ଆପଣ ହେଇପାରିବେ ପୋଷ୍ଟାଲରେ, ଯଦ୍ୱାରା କି ଆପଣ ନେକ୍ସଟ ଏଜ୍ ଏ ଟ୍ରେନିଂ ଯେଉଁ ଭଳିଆ ସବୁ ସିଷ୍ଟମ୍ ରହିଛି ଆପ୍ଲିକେସନରେ ଆପଣ ସେଇ ଅନୁସାରେ ମ୍ୟାନେଜ୍ କରିବେ। ତାମାନେ ଏହାକୁ ଲଞ୍ଚ କରିଛି କିଏ ନା Ministry of State for Communication, Devu Singh Chauhan. ତ ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ କମ୍ୟୁନିକେସନର ହେଉଛି ଯେ ଦେବୁ ସିଂ ଚୌହାନ ଆକ୍ଚୁଆଲି ହେଲା ରେସ୍ପନ୍ସିବୁଲ୍, ସେ ମିନିଷ୍ଟର ନୁହନ୍ତି। ମାନେ ସବୁ ମିନିଷ୍ଟ୍ରିରେ କ'ଣ ହେଉଥାନ୍ତି, ମିନିଷ୍ଟର ଅଲଗା ଥାନ୍ତି, ତାକୁ ରେସ୍ପନ୍ସିବୁଲ୍ ବୋଲି ତା ତଳକୁ ଆଉ ଜଣେ ଯେଉଁ ପର୍ସନ୍ ଥାନ୍ତି, ସେ ହେଲେ ଦେବୁ ସିଂହ ଚୌହାନ। ସେ କ'ଣ କରିଥିଲେ ନା ଏଇଟାକୁ ଆମେ ଲଞ୍ଚ କରିଥିଲେ କ'ଣ ନା ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍। ତ ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍ ଇଏ ରେସ୍ପନ୍ସିବୁଲ୍ ଅଛନ୍ତି, ଯେଉଁଦ୍ୱାରା କି କ'ଣ ହେଲା ନା ଏଇ ଯେଉଁ PLI ତାକୁ ସେ ଲଞ୍ଚ କରିଥିଲେ। ବେନିଫିଟ୍ସ କ'ଣ ପିଲାମାନେ କହିଦେଲି ଯେ ହେଉଛି ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଏଜେଣ୍ଟ ପାଇଁ ଏଇସବୁ ସିଷ୍ଟମ ଗୁଡ଼ିକ ହେଇଛି। ଓକେ, ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ଆପ୍ଲିକେସନ ବିଷୟରେ ଜାଣିବା ପିଲାମାନେ। ନେକ୍ସଟ ହେଲା ହେଉଛି IPDMS। IPDMS full form ଏଇଠି ଦେଇଦେଇଛି ଯେ Integrated Pharmaceutical Database Management System। ତ ଇଏ ହେଉଛି ଯେଉଁଠି ମେଡିସିନ, ଯେଉଁ ଆମେ ମେଡିସିନ ତିଆରି ହେଉଛି ତାର ସବୁ ଡାଟା ଗୁଡ଼ିକ କେମିତି ମ୍ୟାନେଜ ହେଇକି ରହିବ, ଯେଉଁଟା ଗୋଟେ ଜାଗାରେ ରହିବ, ସେଇଟା କିଏ କରିଛନ୍ତି? Union Minister of Chemical and Fertilizer Doctor Mansukh Mandaviya. Okay, ତ ଇଏ ମିନିଷ୍ଟ୍ରି ଅଛନ୍ତି କେଉଁଥିରେ ନା ଆପଣଙ୍କର ହେଉଛି ନା କେମିକାଲ ଆଣ୍ଡ ଫର୍ଟିଲାଇଜର୍ସ ସେ ମିନିଷ୍ଟ୍ରି ଅଛନ୍ତି। ତାଙ୍କ ଫଟୋ ମଧ୍ୟ ପିଲାମାନେ ଏଠି ଦେଖିପାରୁଥିବେ, ଇଏ ହେଉଛି ତାଙ୍କ ଫଟୋ ମନସୁଖ। ତ ଇଏ ଏଇଥିରେ ମିନିଷ୍ଟ୍ରି ଅଛନ୍ତି। ତେଣୁ ପିଲାମାନେ ଇଏ ମଧ୍ୟ ଆଉ କେଉଁଥିରେ ମିନିଷ୍ଟ୍ରି ଅଛନ୍ତି ନା ହେଉଛି ଆପଣଙ୍କର ହେଲ୍ଥ ଆଣ୍ଡ ଫ୍ୟାମିଲିରେ, ହେଲ୍ଥ ଆଣ୍ଡ ଫ୍ୟାମିଲିରେ ମଧ୍ୟ ହେଉଛି ମିନିଷ୍ଟ୍ରି ଅଛନ୍ତି କିଏ ନା ଆପଣଙ୍କର ମନସୁଖ। ଏବଂ ଆଉ କେଉଁଥିରେ ରହିଲେ? କେମିକାଲ ଆଣ୍ଡ ଫର୍ଟିଲାଇଜର୍ସରେ। ତ ଏ ଆପ୍ଲିକେସନଟିକୁ ସେ ଡେଭଲପ୍ କରିଛନ୍ତି ITPDMS ଏମିତି 2.0 ଆପ୍ଲିକେସନ ବା Integrated Pharmaceutical Data Management System ବି ଲେଖାଯାଇପାରେ, ନହେଲେ IPDMS 2.0 apps ମଧ୍ୟ ସର୍ଟରେ ବି ଆସିପାରେ। ଓକେ ପିଲାମାନେ, ତ ଇଏ ହେଲେ ଆପଣଙ୍କର ହେଉଛି ମନସୁଖ, ଯିଏକି ହେଉଛି ଆପଣଙ୍କର କେମିକାଲ ଆଣ୍ଡ ଫର୍ଟିଲାଇଜର୍ସରେ ମଧ୍ୟ ହେଉଛି ମିନିଷ୍ଟର ଅଛନ୍ତି ଆଉ ହେଲ୍ଥ ଆଣ୍ଡ ଫ୍ୟାମିଲିରେ। ତ ପିଲାମାନେ ବୁଝିପାରୁଛନ୍ତି ନା ନାହିଁ? ପିଲାମାନେ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ। କିଛି ଡାଉଟ୍ ଥିଲେ ବା କିଛି ଚେଞ୍ଜେସ୍ ହେଇଯାଇଛି ଆପଣଙ୍କୁ ଲାଗୁଛି ତ ଆପଣ କମେଣ୍ଟ କରିପାରିବେ। ମୁଁ କିନ୍ତୁ ଅପଡେଟ୍ରେ ମୁଁ ସବୁକିଛି ଅପଡେଟ୍ କରିକି ଆଣିଛି ଆପଣମାନଙ୍କ ପାଇଁ ରିସର୍ଚ୍ଚ କରି, ତେଣୁ ଆପଣମାନେ ବି ଫିର୍ ବି ଏନିଥିଙ୍ଗ ଯାହା ବି କିଛି କମେଣ୍ଟ କରିପାରିବେ। ଓକେ, ନେକ୍ସଟ ଆପ୍ସ ପାଇଁ ଯିବା। ଫାର୍ମା ସହି ଦାମ। ଫାର୍ମା ସହି ଦାମ ହିନ୍ଦୀ ଟର୍ମ ଦେଇଦେଇଛି ସହି ଦାମ, ମାନେ ମେଡିସିନ ଗୁଡ଼ିକ ଠିକ୍ ଠାକ୍ ରେଟ୍ ରହୁଛି କି ନାହିଁ ବା ପରଫେକ୍ଟ ଗୋଟେ ଭଲ କମ୍ପାନୀ କି ନୁହେଁ ସେ ବିଷୟରେ ମେଣ୍ଟେନ୍ କରି କେଉଁଠି ରଖାହେଉଛି ନା ଫାର୍ମା ସହି ଦାମ 2.0 ଆପ୍ଲିକେସନରେ ସବୁକିଛି ମେଣ୍ଟେନ୍ କରାହେଉଛି। ଦେଖନ୍ତୁ, for checking prices of schedule, non schedule medicine with useful features like recognition ବା ସେୟାର ବଟନ୍, ଏନିଥିଙ୍ଗ ଯାହା ବି କିଛି ଯେଉଁ ମେଡିସିନଟା ଆକ୍ଚୁଆଲି ରିଏଲ୍ ମେଡିସିନ କି ନୁହଁ, ତାର composition, manufacturing date, prices, everything ସେ ଆପ୍ସରେ ମନେ ରହିବ। ଆପଣ ମେଡିସିନକୁ ମଧ୍ୟ ଭେରିଫାଇ କରିପାରିବେ ତା ଥ୍ରୁରେ ଯେ ସେ ମେଡିସିନଟା ଆକ୍ଚୁଆଲି ସେ ଆପ୍ସରେ ଅଛି ନା ନାହିଁ। ନା ନାହିଁ ମାନେ ଜାଣିବେ ଯେ ହେଉଛି ଆକ୍ଚୁଆଲି ତାହେଲେ ସେ ମେଡିସିନଟା କିଛି ନା କିଛି ଡିଫରେଣ୍ଟ କମ୍ପାନୀ ହେଇଥିବ ବା ତା ଭେରିଫାଏଡ୍ ହେଇନଥିବ। ସେଇଥିପାଇଁ ଏ ଆପ୍ଲିକେସନ କରିବାର ମାନେ ଆପଣ ମେଡିସିନକୁ କ'ଣ କରୁଛନ୍ତି ନା ତାର ରିଏଲ୍ ପ୍ରାଇସ୍ ଆଉ କମ୍ପୋଜିସନ୍ ଏଭ୍ରିଥିଙ୍ଗ ସବୁକିଛି ଚେକ୍ କରିପାରିବେ। ସେଇ ଅନୁସାରେ ଏ ଆପ୍ସକୁ ଲଞ୍ଚ କରିଥିଲେ Union Minister of Chemical and Fertilizers Doctor Mansukh Mandaviya. Okay, ତ ଇଏ ସେମିତି ମନସୁଖ ଆପଣଙ୍କର କେଉଁ ମିନିଷ୍ଟର ମୁଁ ଆପଣଙ୍କୁ ଜଷ୍ଟ କହିକି ଆସିଲି, ହେଲ୍ଥ ଆଣ୍ଡ ଫ୍ୟାମିଲିର ମଧ୍ୟ ମିନିଷ୍ଟ୍ରି ନେଇଛନ୍ତି ଆଉ ତାଙ୍କୁ ଦିଆଯାଇଛି ଦାୟିତ୍ୱ ଏବଂ କେମିକାଲ ଆଣ୍ଡ ଫର୍ଟିଲାଇଜର୍ସ ମଧ୍ୟ। ତ ଦୁଇଟା ଆପ୍ଲିକେସନ ସେ ଲଞ୍ଚ କରିଛନ୍ତି, ଫାର୍ମା ସହି ଦାମ 2.0 ଆଉ ପିଲାମାନେ ସେମିତି ହେଲା ହେଉଛି କ'ଣ ନା ITPDMS 2.0। Next ଦେଖିବା Sign Learn apps. Sign Apps means ହେଲା ପିଲାମାନେ ଯେ କିଛି ସାଇନ୍ ଦ୍ୱାରା ଯେଉଁ ଆମେ କଥାବାର୍ତ୍ତା ହେବା, ତାକୁ ଲଞ୍ଚ କରିଥିଲେ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ମାନେ ସାଇନ୍ ଦ୍ୱାରା ଯେମିତିକି ଥମ୍ସ ଅପ୍ ଆମେ ସାଇନ୍ ଦେଉଛେ, ମାନେ ଓକେ, ମାନେ ଯେଉଁ କାମ ହେଇଗଲା ତ ସେଥିପାଇଁ, ବା ଭିକ୍ଟ୍ରି ପାଇଁ ଆମେ ଯେଉଁ ସାଇନ୍ ଲାଙ୍ଗୁଏଜ ଦେଉଛେ, ୱିନ୍ ପରେ ଯେଉଁ ଆମେ ଦୁଇଟା ଆଙ୍ଗୁଳି ଆମେ ଯେମିତିକି ରେଜ୍ କରୁ, ହ୍ୟାଣ୍ଡ ରେଜ୍ କରୁ, ହାତ ଟେକୁ, ସେଇଭଳିଆ ସେଇଟା ସାଇନ୍ ଲାଙ୍ଗୁଏଜ। ଏଇଭଳିଆ ଟାଇପ୍ରେ 1000 ୱାର୍ଡ଼ରେ କ'ଣ ହେଉଛି ନା ଆପ୍ଲିକେସନରେ ପ୍ରୋଭାଇଡ଼ କରାଯାଇଛି, ଯେଉଁଟାକି ଆପଣମାନେ ଯେଉଁମାନେ ସାଇନ୍ ଲାଙ୍ଗୁଏଜରେ କଥାବାର୍ତ୍ତା ହେଉଛନ୍ତି ତ ଶିଖିବା ପାଇଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି Sign Learn apps. India government launch କରିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମେ କହିପାରିବା। ଠିକ୍ ଅଛି ପିଲାମାନେ, ଆମେ ପୁଣି ନେକ୍ସଟ ଆପ୍ସ ବିଷୟରେ ଡାଉନଲୋଡ୍ କରିବା। ନେକ୍ସଟ ଆପ୍ସ ଦେଖିବା। ନେକ୍ସଟ ଆପ୍ସ ହେଉଛି ଜଲଦୂତ ଆପ୍ସ। ଇଏ ଜଲଦୂତ ଆପ୍ସ ପିଲାମାନେ କ'ଣ ନା ହେଉଛି ଇଏ ୱାନ୍ ଟାଇପ୍ ହେଉଛି ରୁରାଲ ଏରିଆ ମାନଙ୍କରେ, ଗାଁ ଏରିଆ ମାନଙ୍କରେ କ'ଣ ହେଉଛି ନା ପାଣି ଯେଉଁ ଆମେ ୱେଲ୍ ଯେଉଁଟା କୂଅରେ ଯେଉଁ ପାଣି ଗୁଡ଼ିକ ସବୁ ବା ଏନିଥିଙ୍ଗ ବୋରୱେଲ୍ ଯାହାର ବି ଥିବ, ପାଣିର ଲେବୁଲ କେତେ ରହୁଛି, ଯଦ୍ୱାରା କି ସେସବୁ ମନିଟର କରାଯିବ। କମିଗଲା କେଉଁଠି, ବଢ଼ି ମାନେ କେଉଁଠି କମିଯାଉଛି କେଉଁ କେଉଁ ଏରିଆ ମାନଙ୍କରେ, ସେସବୁ ଗୁଡ଼ିକ ଡାଟାବେସ୍ ମେଣ୍ଟେନ୍ କରାଯିବ। ତ ତା ପାଇଁ ତାର ନେକ୍ସଟ ଷ୍ଟେପ୍ କ'ଣ ହେବ, ତାର ଗଭର୍ଣ୍ଣମେଣ୍ଟ ଡିସିସନ୍ କରିବ ଯେ ପାଣି ଯଦି କମିଯାଉଛି ଲେବୁଲଟା ସେ ଏରିଆରେ, ତାହେଲେ ତ ଯାହାହେଲେ ସେ ଗୋଟେ ଫାର୍ମିଂ ତ ହେବ, ଚାଷ ତ ହେବ ସେ ଏରିଆ ଗୁଡ଼ାରେ ନା। ତ ସେସବୁ ଗୁଡ଼ିକ ତା ପୂର୍ବରୁ ପ୍ରିକସନ୍ ନେଇଯିବା ଦରକାର। ଗଭର୍ଣ୍ଣମେଣ୍ଟ ନେଇ ନେଉଛି, ଯେଉଁଥିରେ କି କ'ଣ ହେଉଛି ନା ପ୍ରତିଟି ଟିମ୍ ସେମାନେ ତିଆରି କରିଛନ୍ତି, ଯଦି ପ୍ରତିଟି ରୁରାଲ ଏରିଆ ମାନଙ୍କରେ ସେମାନେ କ'ଣ କରୁଛନ୍ତି ନା ଚେକିଂ କରୁଛନ୍ତି ସବୁ ୱେଲ୍ ମାନଙ୍କରେ ବା ବୋରୱେଲ୍ ମାନଙ୍କରେ ଯେଉଁ ପାଣିର ଲେବୁଲ କେତେ ରହୁଛି, ଯେଉଁଟା ବି ସେ ଜଲଦୂତ ଆପ୍ସରେ କ'ଣ କରାଯାଉଛି ନା ଅପଡେଟ୍ କରାଉଛନ୍ତି, ଯେଉଁଟାକି ଆମେ ଦେଖିପାରିବା। ତ ଇଏ ଆପଣଙ୍କର କିଏ ନା ଶ୍ରୀ ଗିରିରାଜ ସିଂ, ଯିଏକି Ministry of Rural Development। Ministry of Rural ଡେଭଲପମେଣ୍ଟରେ ଆପଣଙ୍କ ମିନିଷ୍ଟର କିଏ ରହୁଛନ୍ତି ନା ହେଉଛି ଗିରିରାଜ ସିଂ। ଇଏ ଆପଣ ଜଲଦୂତ ଆପ୍ସଟାକୁ ଲଞ୍ଚ କରିଛନ୍ତି। କେଉଁଥିପାଇଁ କହିଦେଲି ପିଲାମାନେ? ଗ୍ରାଉଣ୍ଡ ୱାଟର ଟେବୁଲ ମାନେ ଯେଉଁ ମାଟି ତଳେ ପାଣିର ଲେବୁଲଟା କେମିତି ରହୁଛି, ତାକୁ ମନିଟର କରାଯାଉଛି ଅଲ୍ ଇଣ୍ଡିଆରେ, ପୁରା ଚାରିଆଡ଼େ ରୁରାଲ ଏରିଆ ମାନଙ୍କରେ। ଓକେ, ତ ଦେନ୍ କ'ଣ ହେବ ନା ଯେଉଁ ଚାଷର ଯେଉଁ ଅସୁବିଧାଟା ହେଉଥିଲା, ସେଇଟା ନ ହେବା ପାଇଁ ଚାହୁଁଛି। ଓକେ, ତ ପିଲାମାନେ, ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ। ଏବେ ଆମେ ନେକ୍ସଟ ଆପ୍ଲିକେସନ ଉପରକୁ ଯିବା। ତ ପିଲାମାନେ ମନେ ରଖିଥିବେ, Ministry of Rural Development minister କିଏ ରହିଲେ? ଶ୍ରୀ ଗିରିରାଜ ସିଂ। ଲକି ବିଲ୍ ଆପ୍ ଏଟାକୁ ଲଞ୍ଚ କରିଛନ୍ତି କେରଲା ଷ୍ଟେଟ୍। କ୍ୱେଶ୍ଚନ ଏମିତି ବି ଆସେ ଯେ କୋଉ ଷ୍ଟେଟ୍ରେ ଲକି ବିଲ୍ ଆପ୍ ଲଞ୍ଚ କରାଯାଇଛି ନା ଏଇଟା ଏଇଥିପାଇଁ କେରଲାରେ ଲଞ୍ଚ ହେଇଛି ପିଲାମାନେ, ରିଜନ୍ ବି ଜାଣନ୍ତୁ ନା ଯୋଉ GST ଯୋଉ ଟ୍ୟାକ୍ସଟାକୁ କ'ଣ ହଉଛି ନା ଫାଙ୍କି ଦେଉଛନ୍ତି, ଯୋଉଦ୍ୱାରା କି ସେ ଆଉ ଖାଇପାରିବେନି। ଯୋଉ ଗଭର୍ଣ୍ଣମେଣ୍ଟ ଲସ୍ କରୁଥିଲା, ଯୋଉ ଟ୍ୟାକ୍ସ କଭର ଅପ୍ କରିପାରୁନଥିଲା, ସେ ଟ୍ୟାକ୍ସକୁ କଭର ଅପ୍ କରିବା ପାଇଁ ଇଏ ଲକି ବିଲ୍ ଆପ୍ସଟେ ଲଞ୍ଚ କରାଯାଇଛି। ତ ଇଏ କେରଲା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି, ଯୋଉଟାକି ଟ୍ୟାକ୍ସ ଆଉ ଫାଙ୍କି ପାରିବେ ନାହିଁ ଲୋକମାନେ, ଯୋଉଥିରେ କି ଆପ୍ ଥ୍ରୋରେ ସେମାନେ କ'ଣ ହେବେ, ତାଙ୍କର ଡିଟେଲ୍ସ ସେମାନେ ମେଣ୍ଟେନ୍ କରିବା ପାଇଁ ବାଧ୍ୟ ହେଇଯିବେ। ତ ପିଲାମାନେ, ଆମେ ଟିକେ ଏଠି ଜାଣିବା ଟିକେ GST ବାବଦକୁ ଟିକେ ଆମେ ଏଠି କିଛି ଜାଣିବା, ତା ଉପରେ ବି କ୍ୱେଶ୍ଚନ୍ ଆସିଯାଇପାରେ କରେଣ୍ଟଲି ବା ଯେତେବେଳେ ନ୍ୟୁଜ୍ରେ ବି ଆସିଗଲେ ତାପରେ ଆସିବ। ତ ପିଲାମାନେ, ସେମିତି ଫୁଲ୍ ଫର୍ମ ଯଦି ଆମେ ଦେଖିବା ନା Goods and Service Tax, Goods and Service Tax। ଇଏ ସେମିତି ପିଲାମାନେ କେବେ ଆସିଲା ଇଣ୍ଡିଆରେ, କେବେ କାର୍ଯ୍ୟକାରୀ ଷ୍ଟାର୍ଟ ହେଲା ନା ଇଏ ହେଉଛି 1 July 2017। ଇଏ ସେମିତିକା ଇଏ ଇଣ୍ଡିଆ ଯେଉଁ ଆକ୍ଚୁଆଲି ହେଉଛି ଇଏ କେଉଁ ମଡେଲ ନା ଡୁଆଲ GST structure. ୟାର ଷ୍ଟ୍ରକ୍ଚରଟା କ'ଣ ହେଉଛି ନା ଷ୍ଟ୍ରକ୍ଚରଟା ହେଲା ହେଉଛି ନା ଡୁଆଲ GST। ତ ଇଣ୍ଡିଆ ଏଇଟା କାହାଠାରୁ ଆକ୍ଚୁଆଲି ଚୁଜ୍ କରିଛି, କାହାଠାରୁ ଫଲୋ କରିଛି, କାହାଠାରୁ ନା ହେଉଛି ଇଏ ହେଲା ହେଉଛି ଆପଣଙ୍କର କାନାଡା ଆଉ ହେଲା ହେଉଛି ନା ବ୍ରାଜିଲ, ଏଇ ଦୁଇଟା କଣ୍ଟ୍ରିରୁ ଏଇଟା ଫଲୋ କରାଯାଇଛି ଡୁଆଲ GST system. Okay, ତ ଇଏ ବି ଗୋଟେ କ୍ୱେଶ୍ଚନ୍ ଆସିପାରେ ଯେ ଡୁଆଲ GST system ଏଇଟା କୋଉ କୋଉ କଣ୍ଟ୍ରିରୁ ଇଣ୍ଡିଆ ଚୁଜ୍ କରିଛି ନା କାନାଡା ଆଉ ବ୍ରାଜିଲ। ସେମିତି GST model କେତେ, ତାର ଯୋଉ ରେଟ୍ ଷ୍ଟ୍ରକ୍ଚର କେତେଟା ନା ଚାରିଟା ହେଉଛି ତାର ରେଟ୍ ଷ୍ଟ୍ରକ୍ଚର। ଆମେ ବର୍ତ୍ତମାନ ହେଡ଼ିଂ କରିବା ରେଟ୍ ଷ୍ଟ୍ରକ୍ଚର ଏଇଟା କେତେଟା ନା ଫୋରଟା। କ'ଣ କ'ଣ ରହୁଛି ନା 5%, 12%, 18% and 28% ରହୁଛି। ଦେନ୍ ଏଥିରେ ଯଦି GST ପଚାରିବ ଯେ କେତେ ପ୍ରକାର ଟ୍ୟାକ୍ସ ରହୁଛି, ସେଇ ଅନୁସାରେ ଆମେ ଦେଖିବା ହେଉଛି ନା ଥ୍ରୀ ଟାଇପ୍ସ ଅଫ୍ ଟ୍ୟାକ୍ସ କୁହାଯାଉଛି ଏଠି GST ଅଣ୍ଡରରେ ଆସୁଛି। ଯେମିତିକି ନା SGST state ମାନଙ୍କରେ, ସେଇ ଅନୁସାରେ UT GST ମଧ୍ୟ କୁହାଯିବ, ଯେମିତିକି ୟୁନିୟନ ଟେରିଟୋରି ମାନଙ୍କରେ UT GST। ଇଏ ଫାଷ୍ଟ ଗଲା। ସେକେଣ୍ଡ ସେମିତିକା ହେଉଛି ଆପଣଙ୍କର CGST, ଇଏ ହେଉଛି ସେଣ୍ଟ୍ରାଲ GST ତା ଫୁଲ୍ ଫର୍ମ। ଥାର୍ଡରେ ହେଲା ହେଉଛି IGST, ଇଏ ହେଉଛି ଆପଣଙ୍କର ଇଣ୍ଟିଗ୍ରେଟେଡ୍ GST। ଇଏ ତିନି ପ୍ରକାର GST। ତାହେଲେ GST ଉପରେ ଯଦି କ୍ୱେଶ୍ଚନ୍ ଆସେ ପିଲାମାନେ, ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ଆସିବ, ବେଶୀ ଡେପ୍ଥ କ୍ୱେଶ୍ଚନ୍ ଆସିବନି, ଆକାଉଣ୍ଟସ୍ ଲେବୁଲ୍ ସେଟା ହେଇଯିବ। ତେଣୁ ପିଲାମାନେ, ଆମେ ଏଠି ଜାଣିଛେ ଯେ ହେଉଛି ଲକି ବିଲ୍ ଆପ୍ସଟା ହେଉଛି କୋଉ ଷ୍ଟେଟ୍ ଲଞ୍ଚ କରୁଛି? କେରଲା। କୋଉଥିପାଇଁ କରୁଛନ୍ତି ନା ଯୋଉ ଟ୍ୟାକ୍ସ ସବୁ ଦଉନାହାନ୍ତି ତାକୁ କଭର ଅପ୍ କରିବା ପାଇଁ, ଧରିବା ପାଇଁ ଏଇସବୁ ଆପ୍ସ ଲଞ୍ଚ କରିଛି କେରଲା ଗଭର୍ଣ୍ଣମେଣ୍ଟ। ଏବେ ଯିବା next apps, Matsya Setu mobile apps. Matsya Setu mobile apps ଇଏ କିଏ ଲଞ୍ଚ କଲେ ନା Union Minister for Fisheries, Animal Husbandry and Dairying କିଏ? ଗିରିଜା ସିଂ। ତ ଇଏ ଆପଣଙ୍କର ହେଉଛି ନା ଯେତେବେଳେ ଗିରିଜା ସିଂ କ'ଣ ଥିଲେ ନା ଯୋଉ ଟାଇମରେ ସେ ଥିଲେ ହେଉଛି ଏନିମାଲ ମିନିଷ୍ଟର, ଯୋଉ ଏନିମାଲ ହଜବେଣ୍ଡରୀ ମିନିଷ୍ଟର ଥିଲେ, ସେ ଟାଇମରେ ସେ ମତ୍ସ୍ୟ ସେତୁ ମୋବାଇଲ ଆପ୍ଲିକେସନଟା ଲଞ୍ଚ କରିଥିଲେ। ତ ଫିଲହାଲ କୋଉ ମିନିଷ୍ଟ୍ରି ଯଦି କୁହାଯାଏ ତାହେଲେ Union Minister of Fisheries and Animal Husbandry and Dairying କହିପାରିବା ବା ଗିରିରାଜ ସିଂ ଆମେ କହିପାରିବା ସେ ଟାଇମରେ ମିନିଷ୍ଟର ଥିଲେ ବୋଲି। ତ ଇଏ ହେଉଛି କ'ଣ, ଏଇଟା କୋଉଥିପାଇଁ ଆପ୍ଲିକେସନ ୟୁଜ୍ କରାଯାଉଛି? ଯେମିତି ଆମେ ଦେଖିବା ମତ୍ସ୍ୟ ସେତୁ ମୋବାଇଲ ଆପ୍ଲିକେସନ ନା ଇଏ ହେଉଛି ଫାର୍ମର ମାନଙ୍କୁ ସବୁ ହେଉଛି ହେଲ୍ପ କରାଯିବ, ଯେମିତିକି କେଉଁଠୁ ଖାଦ୍ୟ ମିଳିବ ବା ମେଡ଼ିସିନ କେମିତି କେଉଁଠୁ ପାଇପାରିବା, ବା ଯେଉଁ ଫିସ୍ ଆମେ ଧର ଚାଷ କରୁଛନ୍ତି ମାଛ, ତାର ଯେଉଁ ଆମେ ଯଦି କହିବା ଯେ କେଉଁଠୁ ସବୁ ମିଳିବ, କେଉଁଠୁ ତା ଛୋଟ ଯେଉଁ ଛୋଟ ଛୋଟ ମାଛ ଗୁଡ଼ିକ କେଉଁଠୁ ଆମେ ଆଣିପାରିବା। ତେଣୁ ଡିଫରେଣ୍ଟ ଯେଉଁ ଲୋକମାନେ ଜାଣିପାରୁନାହାନ୍ତି, ତାଙ୍କୁ ଯେଉଁ ନଲେଜ ପର୍ପଜ୍ ପାଇଁ କ'ଣ କରାଯାଉଛି, ରୁରାଲ ଏରିଆ ମାନଙ୍କରେ ଯେଉଁ ଲୋକ ଜାଣିପାରୁନାହାନ୍ତି ଏସବୁ ଜିନିଷ କେମିତି ହୁଏ ବା ଫାର୍ମିଂ କେମିତି ହେବ, ମାନେ ଛୋଟ ଛୋଟ ଭିଡ଼ିଓ ମଧ୍ୟ ଏଠି ଆଭେଲେବଲ୍ କରାହେଇଛି ଯେ କେମିତି ମାଛ ଚାଷ କରାଯାଏ ବା ମେଡ଼ିସିନ ଯଦି ବି ମୁଁ କିଣି ଆଣିଲି କେମିତି ୟାର ୟୁଜେସ୍ କରିବି। ତାହେଲେ ଯେଉଁ ନଲେଜ ସବୁ ରହିଛି ଫାର୍ମିଂ ପାଇଁ, ତ ଏଇ ଆପ୍ଲିକେସନରେ ସେମାନେ ପାଇପାରିବେ, ମତ୍ସ୍ୟ ସେତୁ ମୋବାଇଲ ଆପ୍ସ। ଓକେ, ତ ପିଲାମାନେ କିଏ ଲଞ୍ଚ କରି ଜାଣିପାରିଲେ। ଯଦି ପିଲାମାନେ କରେଣ୍ଟଲି ଏବେ କ୍ୱେଶ୍ଚନ୍ ପଚାରିପାରେ ଯେ Union Minister of Fisheries and Animal Husbandry and Dairying ଏବେ ମିନିଷ୍ଟର ଯଦି କିଏ ଅଛନ୍ତି ପଚାରନ୍ତି, ତାହେଲେ ଆପଣ କରିବେ ଶ୍ରୀ ପୁରୁଷୋତ୍ତମ ରୂପାଲା। ଶ୍ରୀ ଆପଣଙ୍କର ହେଉଛି ପୁରୁଷୋତ୍ତମ ରୂପାଲା। ଇଏ ଏବେ ରିସେଣ୍ଟଲି କ'ଣ ଅଛନ୍ତି ନା ଆପଣଙ୍କର ଫିସରିଜ୍ ଆନିମାଲ ହଜବେଣ୍ଡରୀ ଡାଇରିଂର ମିନିଷ୍ଟ୍ରି ଅଛନ୍ତି। ଓକେ, ତ ଏବେ ନେକ୍ସଟ ଆମେ ଆପ୍ସକୁ ଯିବା। ଏବେ ଆଧାର ଫେସ୍ RD। ଦେଖନ୍ତୁ, ଆଧାର ଫେସ୍ RD ଇଏ ବି ଗୋଟେ ଆପ୍ଲିକେସନ୍ ଆସିଛି। ଏହାର ବେନିଫିଟ୍ କ'ଣ ହେଉଛି ନା ଆମେ ଫେସ୍ ସ୍କାନ୍ରେ ବି କ'ଣ ହେଉଛି ନା ଆମର ବ୍ୟାଙ୍କ ଆକାଉଣ୍ଟ ବି ଆମେ ନିଜେ ଘରେ ବସି ଖୋଲିପାରିବା। ମାନେ ସପୋଜ ଆପଣ ବ୍ୟାଙ୍କ ଆକାଉଣ୍ଟରେ କ'ଣ ହେଉଛି ନା ମାନେ ଆଧାରରେ ସପୋଜ ମୋବାଇଲ ନମ୍ବର ଆପଣ ଭେରିଫାଇ କରିପାରୁନାହାନ୍ତି, କିନ୍ତୁ ଆପ୍ ଥ୍ରୋରେ କିନ୍ତୁ ଆପଣ ଯଦି ଚାହିଁବେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ, ତାହେଲେ ଏଇ ଆପ୍ ଥ୍ରୋରେ ଆପଣ ଘରେ ବସି ମଧ୍ୟ ଆପଣ କ'ଣ ଆକାଉଣ୍ଟ ଡିଟେଲ୍ସ ଖୋଲିପାରିବେ। ବା ଆଉ କିଛି କିଛି ଆପ୍ ଥ୍ରୋରେ ଯାହା ବି କିଛି ବେନିଫିଟ୍ ମିଳେ, ସେ ଆମେ ଆପ୍ଲିକେସନ୍ ଥ୍ରୋରେ ଫେସ୍ ସ୍କାନ୍କୁ କରି ଆମେ କ'ଣ କରୁଛି ନା ତାର ବେନିଫିଟ୍ସ ନେଇପାରିବା। ସେଇଥିପାଇଁ ଏ ଆପ୍ଲିକେସନଟି ହେଇଛି। ୟାକୁ ହେଉଛି UIDAI ନିଜେ ହିଁ ଲଞ୍ଚ କରିଛି। ଇଏ Unique Identification Authority of India, A full form ଆସିବାର ବି ଚାନ୍ସେସ୍ ରହିଛି। UIDAI ର ଫୁଲ୍ ଫର୍ମ କ'ଣ, ଡାଇରେକ୍ଟ କ୍ୱେଶ୍ଚନ୍ ବି ଆସିଛି ବହୁତ ଟାଇମ୍, ମେ ବି ଆସିଯିବାର ପସିବିଲିଟି ଆଗକୁ ରହୁଛି, ତ ଶିଖିବା ବି ଦରକାର। ୟୁନିକ୍ ଆଇଡେଣ୍ଟିଫିକେସନ୍, ତାହେଲେ you for I ଆପଣଙ୍କର ୟୁନିକ୍ ରହିଲା, I for identification, then ID for ରହିଲା, then A for authority and I for India. Okay, ତ ଇଏ ମଧ୍ୟ ଆମେ ଫୁଲ୍ ଫର୍ମ ମଧ୍ୟ ଜାଣିବା ଦରକାର। ଏବେ ଆମେ ଯିବା ନେକ୍ସଟ ଆପ୍ଲିକେସନ ବିଷୟରେ ଜାଣିବା। ନେକ୍ସଟ ଆପ୍ସ ହେଲା ହେଉଛି ଖନନ ପ୍ରହାରୀ ମୋବାଇଲ ଆପ୍ସ। ଖନନ ପ୍ରହାରୀ ମୋବାଇଲ ଆପ୍ସ ବିଷୟରେ ଆମେ ଜାଣିବା ପିଲାମାନେ। ୟାକୁ ସେମିତି କିଏ ଲଞ୍ଚ କରିଥିଲେ ନା ମିନିଷ୍ଟ୍ରି ଅଫ୍ କୋଏଲ। ଇଏ କୋଉ ପର୍ପଜ ପାଇଁ ହେଇଥିଲା ଦେଖନ୍ତୁ ନା ଇଲିଗାଲି ଯୋଉ କ'ଣ ହେଉଛି ନା ଯେଉଠି ସେଇଠି ବି କ'ଣ ହେଉଛି ନା ସବୁ ଆମର ଚାରିଆଡ଼େ ଖୋଳି କ'ଣ କରିବ କୋଇଲା ସବୁ ବାହାର କରିଦେବା, ଯୋଉ ମାଇନ୍ସ ସେକ୍ଟରଟା ଇଲିଗାଲି ଯୋଉ ମାଇନ୍ସ ସେକ୍ଟରଟା ହେଉଛି ତାକୁ ହେଇପାରିବ ନାହିଁ, ବନ୍ଦ କରାଯିବା ପାଇଁ କ'ଣ ହେଉଛି ନା ଏ ଆପ୍ଲିକେସନ ତିଆରି କରାଯାଇଛି। ତ ଇଏ ଆପଣଙ୍କର ମିନିଷ୍ଟ୍ରି ଅଫ୍ କୋଏଲ, ଠିକ ଅଛି। ତ ବର୍ତ୍ତମାନ ମିନିଷ୍ଟ୍ରି ଅଫ୍ କୋଏଲର ମିନିଷ୍ଟ୍ରି କିଏ ନେଇଛନ୍ତି ନା ହେଉଛନ୍ତି ପ୍ରହ୍ଲାଦ ଯୋଶୀ। ୟାଙ୍କ ନାଁ ହେଲା ହେଉଛି, ଫଟୋ ମୁଁ ଦେଇଛି ପିଲାମାନେ, ପ୍ରହ୍ଲାଦ ଯୋଶୀ। ଇଏ ଏବେ ଯୋଉ ଫଟୋଟା ମୁଁ ଦେଇଛି, ଇଏ ଏବେ ରିସେଣ୍ଟଲି ଆପଣଙ୍କର ମିନିଷ୍ଟ୍ରି ଅଫ୍ କୋଏଲରେ ଅଛନ୍ତି। ନେକ୍ସଟ ହେଲା ହେଉଛି ଆମେ ଆଉ ଆଗକୁ ଯିବା ପିଲାମାନେ, ୟା ବିଷୟରେ ଆମେ ଜାଣିଗଲେ ଯେମିତିକି ଲଞ୍ଚ ମୋବାଇଲ ଆପ୍ସ ୟା ୱେବ୍ ଆପ୍ଲିକେସନ୍, ତ ପରଫେକ୍ଟ। ନେକ୍ସଟ ଯିବା ଖନନ ପ୍ରହାରୀ ମୋବାଇଲ ଆପ୍ସ, ମିନିଷ୍ଟ୍ରି ଅଫ୍ କୋଏଲ, ଯିଏକି ପ୍ରହ୍ଲାଦ ଯୋଶୀ ତାକୁ ଲଞ୍ଚ କରିଥିଲେ। କୋଉଥିପାଇଁ ହେଲା ଜାଣିଗଲେ। ଏବେ ନେକ୍ସଟ ଆପ୍ଲିକେସନ୍ ଦେଖିବା, ୟଭିୟତ୍ରା EV Yatra mobile application. EV Yatra mobile application recently launch ହେଇଛି, ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ହେଇଛି। ଇଏ ବେସିକାଲି ଏଇଥିପାଇଁ ହେଇଛି, ଯେତେ ସବୁ ଦେଖିବେ ଇଲେକ୍ଟ୍ରିକ୍ ଭେହିକିଲ୍ ସେମାନଙ୍କର କ'ଣ ହେଉଛି ନା ଧରାଯାଉ ଚାର୍ଜେବୁଲ୍ ହେବା ଦରକାର, ତ ସେ ତାଙ୍କର ନିୟରେଷ୍ଟ ଏରିଆରେ କେଉଁଠି ଚାର୍ଜେବୁଲ୍ ରହୁ ଫେସିଲିଟିଜ୍ ରହୁଛି, ତ ତା ଉପରେ ସେ କ'ଣ କରୁଛନ୍ତି ଆପ୍ଲିକେସନ୍ ବନେଇଛନ୍ତି, ଯଦ୍ୱାରା କି ସେ ଆପ୍ଲିକେସନ୍ ଡାଉନଲୋଡ଼ କଲେ ଆମେ ଆମର ନିୟର ପ୍ଲେସ୍ରେ କେଉଁଠି ଆମର ଇଲେକ୍ଟ୍ରିକ୍ ଭେହିକିଲ୍ଟିକୁ ଚାର୍ଜ କରିପାରିବା, ସେ ଫେସିଲିଟି କ'ଣ ହେଉଛି ନା ଜାଣିପାରିବେ, ହେଉଛି ଲୋକମାନେ ଜାଣିପାରିବେ। ସେଇଥିପାଇଁ ଆପ୍ଲିକେସନଟି ଇଏ କରାଯାଇଛି। ତ ଇଏ ଆପଣଙ୍କର କିଏ ତିଆରି, ଏଇ ଆପ୍ଲିକେସନଟାକୁ କିଏ ତିଆରି କରିଛନ୍ତି, ଡେଭଲପ୍ କରିଛନ୍ତି ନା bureau of energy efficiency ୟାଙ୍କ ଦ୍ୱାରା ତିଆରି ହେଇଛି। ଇଏ କେବେ, ଇଏ ଗୋଟେ ଅର୍ଗାନାଇଜେସନ ବଡି ଯିଏକି କେବେ ଫର୍ମେସନ ହେଇଛି ନା 2002ରେ ହେଇଛି। ହେଡ଼କ୍ୱାର୍ଟର କେଉଁଠି ଆପଣଙ୍କର ରହୁଛି ନା ନ୍ୟୁ ଦିଲ୍ଲୀରେ ରହୁଛି। ଓକେ, ତ ପିଲାମାନେ ଆମେ ୟଭିଯାତ୍ରା ମୋବାଇଲ ଆପ୍ଲିକେସନ, ଇଏ ବି ଗୋଟେ କହିବାକୁ ଗଲେ କ୍ୱେଶ୍ଚନ୍ ପଡ଼ିଲା ଭଳିଆ ଆପ୍ଲିକେସନଟେ, କାହିଁକିନା ରିସେଣ୍ଟଲି ହେଇଛି ଏବଂ ଦ୍ରୌପଦୀ ମୁର୍ମୁ ଉପରେ ବି ହେଇଛି। ଆପଣମାନେ ଜାଣିଥିବେ ଦ୍ରୌପଦୀ ମୁର୍ମୁ ଆମର ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ତେଣୁ ୟାଙ୍କର ଏବେ ବହୁତ ସାରା ମାନେ ଚର୍ଚ୍ଚିତ ରହିଛନ୍ତି, ତେଣୁ କ୍ୱେଶ୍ଚନ୍ ପଡ଼ିବାର ପସିବିଲିଟି ରହୁଛି। ଯେହେତୁ ଇଏ ଆପ୍ଲିକେସନ ଯଦି କରି ୟାଙ୍କ ଦ୍ୱାରା ଯାହା ବି କିଛି ହେବ ପସିବିଲିଟି ରହୁଛି କ୍ୱେଶ୍ଚନ୍ ପଡ଼ିବାର। ପୁଣି ଓଡ଼ିଶାକୁ ବିଲଙ୍ଗ କରୁଛନ୍ତି ମାନେ ଚାନ୍ସେସ୍ ବହୁତ ରହୁଛି କ୍ୱେଶ୍ଚନ୍ ପଡ଼ିବାରେ। ଓକେ, ଆମେ ନେକ୍ସଟ ଯିବା ଆପ୍ଲିକେସନ ବିଷୟରେ ପିଲାମାନେ। CSC ଯୋଗ୍ୟତା ଯୋଗ୍ୟତା ଆମେ ଯେଉଁଟା କହୁଛେ ମୋବାଇଲ ଆପ୍ଲିକେସନ୍। ତା ମାନେ ଯେଉଁ CSC, common service centre ଯେଉଁଟା ଆପଣମାନେ ଦେଖୁଥିବେ ଚାରିଆଡ଼େ, ନାଇଁ କି? ତ ସେ CSC actually ତାକୁ କିଏ ଡେଭଲପ୍ କରାଯାଇଛି? ଫାର୍ଷ୍ଟ କଥା ହେଲା, ଆମେ ଯଦି ଦେଖିବା ଯେ Ministry of Electronics and Information Technology ଦ୍ୱାରା ହିଁ କ'ଣ ହେଇଛି ନା ଇଏ ତିଆରି କରାଯାଇଛି। ତ CSC ଥ୍ରୋରେ CSC ଯୋଗ୍ୟତା ମୋବାଇଲ ଆପ୍ଲିକେସନ୍ କରାଯାଇଛି। ତ ଇଏ ଏଇଥିପାଇଁ ହେଇଛି ନା ନଲେଜ, ସେ ଆପ୍ଲିକେସନ୍ କ'ଣ ହେଉଛି ନା ଆପଣ କୋର୍ସ ପ୍ରୋଭାଇଡ଼ କରାଯାଇଛି। କୋର୍ସ ଲାଇକ୍ କ'ଣ ନା ଆପଣଙ୍କର ଆକାଉଣ୍ଟସ୍ ରିଲେଟେଡ୍ ଟାଲି ହଉ, ଡିଜିଟାଲ ମାର୍କେଟିଂ ବା 3D animated କେମିତି ଆମେ କରୁଛେ ବା ଏଣ୍ଟରପ୍ରିନିୟରସିପ୍ କେମିତି ହେବା। ତ ଲାଇଫରେ କିଛି ନା କିଛି ନଲେଜ ପ୍ରୋଭାଇଡ଼ କରାଯାଇଛି, ଯେଉଁଟାକି ଆପଣ ଫ୍ୟୁଚରରେ ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ ସେ ଭିଡ଼ିଓ ସବୁ ବା କୋର୍ସେସ୍ ପ୍ରୋଭାଇଡ଼ କରାଯାଇଛି। କେଉଁଥିରେ ନା CSC ଯୋଗ୍ୟତା ମୋବାଇଲ ଆପ୍ଲିକେସନ୍ ଥ୍ରୋରେ, ଯେଉଁଥିରେ କି ଆପଣ ସେ ନଲେଜ ୟୁଜ୍ କରି ଆପଣ CSC centre ଥିଲେ ତାକୁ ଶିଖିପାରିବେ ସେସବୁ ଜିନିଷ। ତେଣୁ ୟାର ମେନ୍ ଅବଜେକ୍ଟ କ'ଣ ହେଇଛି ନା ପ୍ରୋଭାଇଡ଼ ସ୍କିଲ୍। ତେଣୁ ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ, ଯେଉଁଥିରେ କି ସେଇଥିରେ ୟୁଥ୍ ଯେଉଁ ରହୁଛନ୍ତି ରୁରାଲ ଏରିଆ ମାନଙ୍କରେ, ଗାଁ ମାନଙ୍କରେ ଯେଉଁ ପିଲାମାନେ ଲୋକ ସବୁ ରହୁଛନ୍ତି, ତାଙ୍କର ସ୍କିଲ୍କୁ ଅପସ୍କିଲ୍ କରିବା ପାଇଁ ଏସବୁ ଆପ୍ଲିକେସନରେ ସେମାନେ ସବୁ ଏଇସବୁ ବେନିଫିଟ୍ ପାଇପାରିବେ। ନଲେଜ ପାଇଗଲେ ବାସ୍, ତାପରେ ତାକୁ ୟୁଟିଲାଇଜେସନ୍ କରିବେ। ତେଣୁ ୟାକୁ ଡେଭଲପ୍ କିଏ କରେ? CSC ଦ୍ୱାରା ହେଇଛି। ଓକେ, ତ CSC ତାହେଲେ ଆପଣମାନେ ପିଲାମାନେ ମୁଁ କହିଲି ଯେ କାହା ଦ୍ୱାରା ହେଇଛି ନା ଇଏ ଆପଣଙ୍କର ହେଉଛି Ministry of Electronics and Information Technology। Minister କିଏ ଅଛନ୍ତି ନା ମିନିଷ୍ଟର ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବ, ଯିଏକି ମୁଁ ବର୍ତ୍ତମାନ କହିଥିଲି ମିନିଷ୍ଟର ଅଫ୍ ରେଲୱେରେ ମଧ୍ୟ ଯିଏ ରହିଛନ୍ତି, ସିଏ ହେଉଛନ୍ତି ମଧ୍ୟ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜିରେ ମଧ୍ୟ, ଦୁଇଟା ଆଗରେ ଅଶ୍ୱିନୀ ଆପଣ ବୈଷ୍ଣବ ଅଛନ୍ତି ମିନିଷ୍ଟର। ନେକ୍ସଟ ଆମେ ଆପ୍ଲିକେସନ ବିଷୟରେ ଡିସ୍କସନ୍ କରିବା, ମାନସ ଆପ୍ସ। ମାନସ ଆପ୍ସକୁ କିଏ ଡେଭଲପ୍ କରିଛନ୍ତି, ଲଞ୍ଚ କିଏ କରିଛନ୍ତି ନା Principal Scientific Adviser of Government of India ଦ୍ୱାରା ଲଞ୍ଚ କରାଯାଇଛି। ତ ୟାର ମୋଟିଭ ହେଲା ଯେ ମାନସର ମଧ୍ୟ ଫୁଲ୍ ଫର୍ମ ଏଠି ଦେଇଛି, ମାନସ ଷ୍ଟାଣ୍ଡ ଫର୍, ଚାନ୍ସେସ୍ ରହୁଛି କ୍ୱେଶ୍ଚନ୍ ପଡ଼ିଯିବା, ଯେମିତିକି Mental Health and Normalcy Augmentation System। ତ ଇଏ ହେଉଛି ଯେଉଁମାନେ ଏବନର୍ମାଲ ରହୁଛନ୍ତି ପିଲାମାନେ, ମେଣ୍ଟାଲି ଡିଜର୍ଡର ରହୁଛନ୍ତି, ତ ତାଙ୍କ ପାଇଁ ଆପ୍ଲିକେସନ୍ ଡେଭଲପ୍ କରାଯାଇଛି, ଯେଉଁଥିରେ କି ତାଙ୍କ ପାଇଁ କିଛି ବେନିଫିଟ୍ସ ପ୍ରୋଭାଇଡ଼ କରାଯାଇଛି। ଦୁଇଟା କ୍ୟାଟାଗୋରୀ ଏଜ୍ରେ ଡିଭାଇଡ଼ କରାଯାଇଛି ସେଠାରେ। ତ ସେମାନେ କ'ଣ କରୁଛନ୍ତି ନା ତାଙ୍କର ନିଜକୁ ରେଜିଷ୍ଟର କରାଇପାରିବେ ସେଥିରେ, ଯଦ୍ୱାରା କି ଗଣିତ ଆମର ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନା କିଛି ଫ୍ୟାସିଲିଟି ତାଙ୍କୁ ପ୍ରୋଭାଇଡ଼ କରାଯାଇପାରିବ। ତେଣୁ ଖାଲି ଆମେ ମନେ ରଖିବା, ମାନସ ଆପ୍ଲିକେସନ୍ ଇଏ ଲଞ୍ଚ କାହା ଦ୍ୱାରା ହେଇଛି ଯଦି ଆମେ ଦେଖିବା ନା Principal Scientific Adviser of Government of India, ଏଟାକୁ କହିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଲଞ୍ଚ କରାଯାଇଛି। ଓକେ, ତ ପିଲାମାନେ ଆଜିର ପାଖାପାଖି 20ଟା ଆପ୍ଲିକେସନ୍ ବିଷୟରେ ମୁଁ ଆପଣମାନଙ୍କୁ ଇଲାବୋରେଟ୍ କରିଦେଇଛି, ଯଦ୍ୱାରା କି ଏକ୍ଜାମ୍ ବେସ୍ଡ କ୍ୱେଶ୍ଚନ୍, ମାନେ ଆପ୍ଲିକେସନ୍ ଲଞ୍ଚରେ ମଷ୍ଟ କ୍ୱେଶ୍ଚନ୍ ଆସିବ। କ୍ୱେଶ୍ଚନ୍ ଏନି ଏକ୍ଜାମ୍ରେ ଆପଣ ଯଦି ଦେଖିବାକୁ ଯିବେ, ଗୋଟେ ନା ଦୁଇଟା କ୍ୱେଶ୍ଚନ୍ କମ୍ପଲସରି ପାଇବେ। ତେଣୁ ପିଲାମାନେ ଆଜିର କ୍ୱେଶ୍ଚନ୍ ତାହାରି ଯେଉଁ ଭିଡ଼ିଓଟି ତାହାରି ଉପରେ ଥିଲା, କରେଣ୍ଟ ଆଫେୟାର୍ସ ଯେଉଁଟା ଆମେ କହୁଛେ। ତ ସ୍ପେସିଫିକାଲି କେଉଁ କେଉଁ ଚାପ୍ଟର ଉପରେ ଆସୁଛି, ଆମେ ସେ ଚାପ୍ଟରକୁ ଆନାଲିସିସ୍ କରିଦେବା, ଦେନ୍ କ'ଣ ହେବ ନା ଆମେ ଇଜିଲି ଏକ୍ଜାମ୍ରେ କ୍ୱେଶ୍ଚନ୍ ପାଇବା, ନିହାତି ବାଜିବ। ଯେଉଁ କୁହନ୍ତି ଆମେ ଜିକେ ବାଜିବ ନ ବାଜିବ ଆମେ କହିପାରିବାନି, ଏଠି ଡେଫିନେଟଲି ବାଜିବ। ଯଦି ଆମେ ପରଫେକ୍ଟଲି ଆମେ ତାକୁ ସ୍ମାର୍ଟଲି ଯଦି ପଢ଼ିବା, ତାହେଲେ ପିଲାମାନେ ହେଇପାରିବ। ତେଣୁ ପିଲାମାନେ ଶେଷରେ ସେମିତି ଯଦି ଭିଡ଼ିଓଟି ଭଲ ଲାଗିଲେ ପିଲାମାନେ ଲାଇକ୍ କରିବେ ଏବଂ କମେଣ୍ଟ ମଧ୍ୟ କରିପାରିବେ ଯଦି କିଛି ଚେଞ୍ଜେସ୍ ବା ଆପଣଙ୍କୁ ଲାଗୁଛି, ବା ଆପଣଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିପାରିବେ। ଆଉ ପିଲାମାନେ ଏବେ ଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପିଲାମାନେ ଆମର ଡେସ୍କ୍ରିପସନ୍ ବକ୍ସ ବା କମେଣ୍ଟ ବକ୍ସ ମଧ୍ୟ ଚେକ୍ କରିପାରିବେ, ଯଦ୍ୱାରା କି ସେଠାରେ ଏଇ ଯେଉଁ ଯାହା ସବୁ ପଢ଼ାଗଲା ୟାର PDF notes, one type class notes, ଯେଉଁଟାକି ସବୁ ଯାହା ବି ପଢ଼ାଯାଉଛି ସବୁର କ୍ଲାସ୍ ନୋଟ୍ସ ପ୍ରୋଭାଇଡ଼ କରାଯାଉଛି PDF, ଯେଉଁଥିରେ କି ଟେଲିଗ୍ରାମ ଗ୍ରୁପ୍ରେ ବି ପାଇପାରିବେ, ଆମ ଆପ୍ଲିକେସନରେ ମଧ୍ୟ ପାଇପାରିବେ। ଆଉ ମଧ୍ୟ ପିଲାମାନେ ଆମର ଫେସବୁକ୍ ଗ୍ରୁପ୍ ରହିଛି, ସେଥିରେ ମଧ୍ୟ ଜଏନ୍ ହେଇପାରିବେ ଏବଂ ଜବ୍ ରିଲେଟେଡ୍ ଯାହା ବି କିଛି ନୋଟିଫିକେସନ୍ ପାଇଁ ଆମର ଅନ୍ୟ ଏକ ଚ୍ୟାନେଲ୍ ରହିଛି ଆଇନେକ୍ସ ଏଜୁକେସନ୍, ସବୁଗୁଡ଼ିକର ଲିଙ୍କ୍ କମେଣ୍ଟ ବକ୍ସରେ ମଧ୍ୟ ଆପଣ ପାଇପାରିବେ, ଆରାମସେ ଭିଜିଟ୍ କରି। ଓକେ ପିଲାମାନେ, ତ ଭିଡ଼ିଓଟିକୁ ଆମେ ଏଣ୍ଡ କରୁଛେ। Bye bye, take care.